ବନ୍ଦେ ମାତରମ୍। ସମସ୍ତଙ୍କୁ ସୁସ୍ୱାଗତମ, ପ୍ରଣାମ, ସଦିଚ୍ଛା ଏବଂ ଶୁଭେଚ୍ଛା। ଗତାନୁଗତିକ ଧାରାରେ ଆମେ ଚୈତ୍ୟପୂର୍ଣ୍ଣତା ଆଲୋଚନା କରୁଛନ୍ତି। ଆଜି ତାର ଏପିସୋଡ଼ ନମ୍ବର 115, 115। ଆମେ ଆଜି ଆଲୋଚନା କରିବା ଶୃଙ୍ଖଳା ଶୃଙ୍ଖଳ ନ ହେଉ, ଶୃଙ୍ଖଳା ଶୃଙ୍ଖଳ ନ ହେଉ। ତେଣୁ ଯେଉଁ ଥାର୍ଡ଼ ପାର୍ଟଟା ଆମେ ପଢ଼ୁଥିଲେ, ଆତ୍ମଶୃଙ୍ଖଳା ଏବଂ ଉଚ୍ଚତର ସତ୍ୟ ପ୍ରତି ସଚେତନତା ଆମେ ଯେଉଁ ପଢ଼ୁଛନ୍ତି, ସେଥିରେ ଆମେ ଆଲୋଚନା କରୁଛନ୍ତି ଶୃଙ୍ଖଳାଟି ଶୃଙ୍ଖଳ ନ ହେଉ। ଅଧିକାଂଶ ସମୟରେ ଆମେ ସେଇଭଳି ସ୍ତରକୁ ଚାଲିଯାଉ, ସେଇଭଳି ସ୍ତରକୁ ଯାଇ ଯାଉ ନଦୀ ଦିଆଯାଏ, ନଦୀ ଦିଆଯାଏ, ଇମ୍ପୋଜ୍ କରି ଦିଆଯାଏ, ଯାହାକୁ କହନ୍ତି ଆପଣଙ୍କ ଉପରେ ଏଇ ଜିନିଷ କରିବାକୁ ପଡ଼ିବ। ଗୋଟେ ଛୋଟିଆ କଥାରୁ ମୁଁ ଆଜି ଆରମ୍ଭ କରୁଛି, ତାପରେ ଆଲୋଚନାକୁ ଆଗକୁ ନେବା। ଜଣେ ଶିକ୍ଷକ ଥାଆନ୍ତି, ତାଙ୍କର ଜଣେ ପ୍ରିୟ ଶିଷ୍ୟ ଥାଆନ୍ତି। ନ୍ୟାଚୁରାଲି ଏସବୁ ଜିନିଷ ଆପଣ ଜୀବନରେ ଅନୁଭୂତି ଅନେକ ଥିବ। ଅତ୍ୟଧିକ ପ୍ରିୟ ଶିଷ୍ୟ ଥାଆନ୍ତି, ବହୁତ ଭଲ ପାଉଥିଲେ ତାକୁ। ତେଣୁ ଗୋଟାଏ ଦିନ ତାଙ୍କ ଜୀବନରେ ଗୋଟେ ନୂଆ ପ୍ରକାର ଜିନିଷ ହେଲା। କଥାଟା କ'ଣ ହେଇଥିଲା, ସେ ପିଲାଟା ଶିକ୍ଷକଙ୍କୁ ନ ଜଣେଇକରି ପିକନିକ୍ ପଳାଇଥିଲା। ଯାଆନ୍ତି ଏମିତି ପିଲା ବି ସମସ୍ତେ କରନ୍ତି, ଆମେ ବି କରିଛୁ, ଆପଣ ବି କରୁଥିବେ, ତେଣୁ ଏଥିରେ କିଛି ବଡ଼ କଥା ନୁହେଁ। ଏ କଥାଟା ଖବର ପାଇଯାଇ ସାରିଲା ପରେ ଆକୁ କାହିଁକି ଟିଚରଙ୍କୁ ବହୁତ ହଟ୍ କରିଗଲା ଏବଂ ସେଇଦିନ ଠାରୁ ସେ ପିଲାଟାକୁ ଯେମିତି ପାଖରେ ବି ଯେଉଁ ଏତେ ଭଲ ପାଉଥିଲେ, ଭଲ ପାଇବା ଗୋଟିଏ ମୁହୂର୍ତ୍ତରେ ଚାଲିଗଲା। ସେ ପିଲାଟା ଚେଷ୍ଟା କଲା, ଭୁଲ ମାଗିଲା, କିନ୍ତୁ କିଛି କେଉଁଠି ହେଲା ନାହିଁ। ତାକୁ ଦୂରେଇ ଦୂରେଇ ରଖିଲେ, ତାକୁ ଡାକିଲେନି, ଆଉ ପଢ଼େଇଲେ ନାହିଁ, ଯେଉଁ ମାନେ ପର୍ସନାଲ୍ କେୟାର ନେଉଥିଲେ, ଏସବୁ ଜିନିଷ କରି କଲେ ନାହିଁ। ଗୋଟାଏ ଦିନ ସେ ଶିକ୍ଷକଙ୍କର ବାପା, ଏଇ ଯେଉଁ ଶିକ୍ଷକ ତାଙ୍କର ଫାଦର ବୁଢ଼ା ହେଇଯାଇଥିଲେ, ସେ ଆସିଥିଲେ ତାଙ୍କ ଘରକୁ ବୁଲିବା ପାଇଁ ଆସିଛନ୍ତି। ଏମିତି ବସି କଥାବାର୍ତ୍ତା ହଉ ହଉ ବାଇ ଦ we ସେ ସବୁ କଥା କହିଲେ ଯେ ଏମିତି ମୋର ଜଣେ ପ୍ରିୟ ଶିଷ୍ୟ ଥିଲା, ଆଉ ମୁଁ ତାକୁ ଶୃଙ୍ଖଳା ଶିଖେଇଥିଲି, ପାଠ ପଢ଼ଉଥିଲି, କେୟାର ନେଉଥିଲି, ମେଣ୍ଟର ଥିଲି, ଦାୟିତ୍ୱ ନେଉଥିଲି, କିନ୍ତୁ ଏମିତି ସେ ଗୋଟେ କାମ କରିଦେଲା, ମୋତେ ନ ଜଣେଇକିରି ସେ ପିକନିକ୍କୁ ଚାଲିଗଲା। ତେଣୁ କ'ଣ କଲି, ମୁଁ ତାକୁ ଏବେ ଦୂରେଇ ଦେଲି ଯେ ସେ ପିଲାଟା ଦୁଃଖ କରୁଛି, ମୋ ପାଖକୁ ଆସୁଛି, କିନ୍ତୁ ମୋ ପାଖରେ ସମୟ ନାହିଁ, ମୁଁ ତାକୁ ବିଦାୟ କରିଦେଉଛି। ଏକଥା ଶୁଣି ସାରିଲା ପରେ ତାଙ୍କର ଯେଉଁ ବାପା ଥିଲେ ସେ ଭାରି ହସିଲେ ଟିକେ, କହିଲେ ବାବା ଯାହା କଲୁ ଭୁଲ କଲୁ। କହିଲା କେମିତି କ'ଣ, ଆପଣ ତ ମୋତେ ଶୃଙ୍ଖଳା ଦାୟିତ୍ୱ ଶିଖେଇଛନ୍ତି। କହିଲା ହଁ, ଶୃଙ୍ଖଳା ଶିଖେଇଛି, ଦାୟିତ୍ୱ ଶିଖେଇଛି। କହିଲା ଆପଣ ତ ମୋତେ ଶୃଙ୍ଖଳା ଶିଖେଇଥିଲେ, ଦାୟିତ୍ୱ ଶିଖେଇଥିଲେ, ଜୀବନର କେମିତି କ'ଣ ଜୀବନଚର୍ଯ୍ୟା ଶିଖେଇଥିଲେ, ଇଏ ପିଲାଟା ଶୃଙ୍ଖଳିତ ହେଇପାରିଲା ନା, ତେଣୁ ତାକୁ ମୁଁ ଦୂରେଇ ଦେଲି, ତାର ମୋର ଭୁଲ କ'ଣ ହେଲା? ତାପରେ ତା ବାପା କହିଲେ ଭୁଲଟା ଏଇଠି ରହିଲା ନା କ'ଣ, ସେ ପିଲାଟା ତୋଠୁ ଦୂରେଇ ଯାଇ ସାରିଲା ପରେ ତୋଠାରୁ ଦୂରେଇ ଗଲା ନା ତୁ ତାକୁ ଦୂରେଇ ଦେଲୁ? ସେ ତୋଠାରୁ ଦୂରେଇନି। ପିଲାମାନଙ୍କର ଧର୍ମ ହେଉଛି to err is human, to forgive is divine. ମଣିଷର ଧର୍ମ ହେଉଛି ଭୁଲ କରିବା ଆଉ ଭଗବାନଙ୍କର କାମ ହେଉଛି କ୍ଷମା କରିବା। ସେଇଭଳିଆ ଷ୍ଟୁଡେଣ୍ଟ ବା ସନ୍ତାନ ସେମାନେ ଭୁଲ କରିବେ, ଭୁଲ ନ କଲେ ସେମାନେ ଶିଖିବେ ନାହିଁ। ତେଣୁ ତାଙ୍କୁ କ'ଣ କରିବା, ତାଙ୍କୁ କ୍ଷମା କରିବା, ଆଗକୁ ନେବା, ମାର୍ଗଦର୍ଶନ କରିବା ଶିକ୍ଷକ କିମ୍ବା ବାପା ମାଆଙ୍କର କାମ। ଆଚ୍ଛା ତୁ ଚିନ୍ତା କରି ଦେଖ, ତୁ ବି ଯେତେବେଳେ ଗୋଟେ ସମୟ ଥିଲୁ, ଛୋଟ ପିଲା ଥିଲୁ, ତାରି ଭଳିଆ ଥିଲୁ, କେତେ ପ୍ରକାର ଭୁଲ ନ କରିଛୁ, କେତେ ପ୍ରକାର ତ୍ରୁଟି ନ କରିଛୁ, ମୁଁ ସବୁ ଯାକ ତୋତେ କ୍ଷମା କରିଦେଇଥିଲି। କୌଣସି ଜିନିଷକୁ ମୁଁ ତୋତେ କ'ଣ ନିଜର ବୋଲିକିରି ରଖେ ନାହିଁ ଏବଂ ତୋତେ ମୁଁ ବାଟ ଦେଖାଉଥିଲି, ନିଜ ଭିତରକୁ ନେଉନଥିଲି। ସେଇଭଳିଆ ତୋ ମାଆକୁ ଭାବେନି କେତେ ଭୁଲ କରିଥିବୁ, ଗର୍ଭ ଭିତରେ ଥାଇକିରି ଜଠର ଭିତରେ ଥାଇ ମାଆକୁ ହଜାର ହଜାର ଗୋଇଠା ମାରିବା ଠାରୁ, କଷ୍ଟ ଦେବା ଠାରୁ ଆରମ୍ଭ କରି ଜୀବନର ଶେଷ ପର୍ଯ୍ୟନ୍ତ କଷ୍ଟ ଦେଇଥିବୁ। ମା ତୋତେ ଦୂରେଇ ଦେଇଥିଲା ନା ବାପା ତୋତେ ଦୂରେଇ ଦେଇଥିଲା? ତେଣୁ ଶିକ୍ଷକର ପିଲା ହେଇକରି ତୁ ଏସବୁ ଜିନିଷ କେମିତି ନ ଶିଖିକିରି ତାକୁ ଆଣିକିରି ଭୁଲ ଦେଲୁ? ସେମାନେ ତ ଭୁଲ କରିବେ, ଆଉ ତାକୁ ଯଦି ଦୂରେଇ ଦେବା ତାହେଲେ ଆମେ କେମିତି କ'ଣ ବାପା ମା ହେବା? ତେଣୁ ସେଇ ଯେଉଁ ଜିନିଷ କହୁଛନ୍ତି, ଏଇ ଯେଉଁ ଶୃଙ୍ଖଳାଟା, ଶୃଙ୍ଖଳା ମାନେ ଯେଉଁ ହାତ କଡ଼ି ଯେଉଁ ପଡ଼ିଯାଉଛି, ସିଏ ଯେମିତି ନ ହଉ। ଶୃଙ୍ଖଳାର ଆବଶ୍ୟକତା ଅଛି। ଯେମିତି କହୁଥିଲି, ମାନେ without discipline there must be some sort of discipline in life. ଜୀବନରେ ନିଶ୍ଚିତ ଭାବରେ କିଛି ଡିସିପ୍ଲିନ୍ ରହିବା ଦରକାର। ଅନେକ ଲୋକ ଅଛନ୍ତି ତାଙ୍କ ଜୀବନରେ ଡିସିପ୍ଲିନ୍ ମଧ୍ୟ ନାହିଁ। ଆପଣ କହିବେ କେମିତି, ତାର ତ ଡିସିପ୍ଲିନ୍ ନାହିଁ, ସିଏ ବି ପାଠ ପଢ଼ୁଛି, ସିଏ ବି ମଧ୍ୟ ଶୃଙ୍ଖଳିତ ହେଇକି ଚାଲିଛି, ମୁଁ ବଢ଼ିବି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଶୃଙ୍ଖଳାଟା, ସେଇ ଯେଉଁ ଡିସିପ୍ଲିନ୍ଟା ନାହିଁ, ତାର ନାହିଁ ନା ଆମେ ତାକୁ ସେ ଡିସିପ୍ଲିନ୍ଟା ଦେଇଛୁ। ଭାବନ୍ତୁ, ସେ ଯେଉଁ ଡିସିପ୍ଲିନ୍ଟା ନାହିଁ ବୋଲିକିରି କହୁଛ, ସେ ଡିସିପ୍ଲିନ୍ଟା ତା ଆଡ଼ୁ ନାହିଁ ନା ଆମେ ସେ ଡିସିପ୍ଲିନ୍ଟା ତାକୁ କ'ଣ କରୁଛୁ, ମାନେ ତାକୁ ଆମେ ତାକୁ ଇଏ କରିଦେଇଛୁ, ଏକ୍ଜାମ୍ଟ କରିଦେଇଛୁ, ସେ ନ ୱିଦାଉଟ୍ ଡିସିପ୍ଲିନ୍ରେ ଚଳିପାରିବ ବୋଲିକିରି। ସାଙ୍ଗେ ସାଙ୍ଗେ ଆପଣ ପ୍ରଶ୍ନ ପଚାରିବେ କେମିତି କ'ଣ, ଯଦି ସେ ଯାହା ବି ହଉ ଆପଣ ତାକୁ ଡିସିପ୍ଲିନ୍ ଦିଅନ୍ତୁ ବା ସିଏ ଡିସିପ୍ଲିନ୍ରୁ ଏକ୍ଜାମ୍ଟ ହେଇଥାଉ, କିନ୍ତୁ ତା ୱିଦାଉଟ୍ ଡିସିପ୍ଲିନ୍ରେ ସେ ତ ଲାଇଫ୍ ନିର୍ବାହ କରୁଛି, କିଛି ଅସୁବିଧା ନାହିଁ।
କିନ୍ତୁ ସେଇ ଯେଉଁ ୱିଦାଉଟ୍ ଡିସିପ୍ଲିନରେ ଜୀବନ ମାର୍ଗ ଚର୍ଯ୍ୟା ଏବଂ ଜୀବନରେ ଗତିପଥ କରୁଥିବା ଲୋକଙ୍କ few are given that chance। ବହୁତ କମ୍ ଲୋକ, କେଇ ଜଣ ହାତ ଗଣତା ଲୋକଙ୍କୁ ଦିଆଯାଇଛି। ତା ଭିତରେ ସିଏ ଅଛି। ସେଇ ସ୍ତରକୁ ଆସିଲେ ଆପଣ କହିବେ, ମୋର ଦେହରେ ଦୁଇ ଖଣ୍ଡ ହାଡ଼ ଅଛି, ରକ୍ତର ରଙ୍ଗ ଲାଲ, ମୋ ଶରୀରର ମାଂସ ମଧ୍ୟ ଅଛି, ମୋ ମୁଣ୍ଡରେ ମଧ୍ୟ ମୁଁ କିଛି ଚିନ୍ତା କରିପାରୁଛି, ଗୋଡ଼ରେ ଚାଲିପାରୁଛି, ହାତରେ କାମ କରୁଛି, ଆଖିରେ ଦେଖିପାରୁଛି, କାନରେ ଶୁଣିପାରୁଛି। ତେଣୁ ତାପରେ ସିଏ ଯାହା ମୁଁ ତାହା କରିପାରିବେ ନାହିଁ। That is given to a few chosen few, ଅଳ୍ପ କେଇ ଜଣ ଲୋକଙ୍କୁ ଦିଆଯାଇଛି। ତେଣୁ ଏଇ ଯେଉଁ ଶୃଙ୍ଖଳାଟା ଦିଆଯାଇଛି ବା ଶୃଙ୍ଖଳା ପାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ବା ଶୃଙ୍ଖଳାଟା ଶିଖାଯାଉଛି, ଏ ଶୃଙ୍ଖଳା ଆପଣଙ୍କୁ ପିଲାମାନଙ୍କୁ ଯାହା ପାଇଁ ହେଇଛି, ଏଟା କେବଳ ଆପଣ କହିବେନି ଯେ ଚୈତ୍ୟ ପ୍ରଗତିଟା ଆରମ୍ଭ ହେଇଛି କେବଳ ମାନେ ଏଇ ମାନେ ଯେଉଁମାନେ ପାୟନିୟର ବୋଲିକି ଭାବି ଆପଣ ପଢ଼ଉଛନ୍ତି। ଏ ଜୀବନର ପ୍ରତି ମୁହୂର୍ତ୍ତରେ ଆମ ପାଇଁ ସମସ୍ତେ ମରିବା ପର୍ଯ୍ୟନ୍ତ ଆମେ ଡିସିପ୍ଲିନ୍ ଭିତରେ ଯାଉଛୁ, ଯାହାକୁ ଶ୍ରୀ ଅରବିନ୍ଦ କୁହନ୍ତି। ଆପଣମାନେ ବସିଛନ୍ତି, ଆପଣମାନଙ୍କ ଭିତରୁ ଅନେକ ଟିଚର ଥିବେ, ଅନେକ ଟିଚର ଥିବେ। ତେଣୁ ଯେଉଁ ଟିଚର ଥିବେ କି କ'ଣ କରିଥିବେ, ଯେଉଁ ଆପଣମାନଙ୍କର ଭାବିଥିବେ ଏଇ ଯେଉଁ ଟିଚିଂ ମାନେ ପଢ଼ଉଥିବେ, କିଛି ଦିନ ଗଲା ପରେ ଆପଣଙ୍କର ପରୀକ୍ଷା ସରିଯିବ, ଟିଚିଂ ସରିଗଲା, ଆଉ ତାର କିଛି କାମ ନାହିଁ। ପରୀକ୍ଷା ସରିଗଲା, ପିଲା ତାଙ୍କର ନିଜେ ନିଜେ ତାଙ୍କ ଘରକୁ ଚାଲିଗଲେ। କିନ୍ତୁ ଯେଉଁ ଆଧ୍ୟାତ୍ମିକ ଜୀବନ ଆପଣ ଯେଉଁମାନେ ଆପଣମାନେ କରୁଛନ୍ତି, ଯେଉଁମାନେ କରୁଛନ୍ତି, ମୁଁ ସମସ୍ତଙ୍କ କଥା କହୁନାହିଁ, ଯେଉଁମାନେ ସ୍ପିରିଚୁଆଲ୍ ଲାଇଫ୍ରେ ଆଗକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଜିନିଷ ସତ୍ୟ, ଜୀବନର ମରିବାକୁ ଯାଉଥିବେ ସେତେବେଳେ ମଧ୍ୟ ପରୀକ୍ଷା ଦେଇଯାଇଥିବେ। ଆପଣ କହିବେ ନାଇଁ ମୁଁ ଛାଡ଼ି ଛୁଡ଼ି ଦେଇକରି ଚାଲିଗଲି। ଅଧିକାଂଶ ସମୟରେ ମଧ୍ୟ ଜିନିଷ ହେଉଛି, କାଲି ସକାଳେ ମଧ୍ୟ ମୁଁ ଗୋଟେ କାଲି ମଧ୍ୟ ଗୋଟେ ଜାଗାରେ ଆରମ୍ଭ କରିକିରି ଆସିଗଲି, ଜଣେ ଅର୍ଗାନାଇଜରଙ୍କର ଡେଥକୁ ଆରମ୍ଭ କରି କେଉଁଝରରେ ସାରିକିରି ଆସିଲି। ଆସନ୍ତା କାଲି ମଧ୍ୟ ଆଜି ଆସିକିରି ପହଞ୍ଚିଛି, ପୁଣି କାଲି ଯିବି, କାଲି ମଧ୍ୟ ଜଣଙ୍କର 12 ଦିନ ସେଠି ଯାଇକିରି ପହଞ୍ଚିବି। ତେଣୁ ଆପଣ କହିପାରିବେ ନାହିଁ ଯେ ମରି ତ ଯାଉଛି, ଏଗୁଡ଼ାକ କ'ଣ ପାଠପଢ଼ା ଦରକାର। କହିଲେ ନାହିଁ, ଯେଉଁ ଜଣେ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, to obtain a spiritual degree, material degree ଯେଉଁଟା ସବୁ ପାଉଛନ୍ତି BA MA, ସେଟା ଛାଡ଼ି ଦିଅନ୍ତୁ। ଯେଉଁଟା ସ୍ପିରିଚୁଆଲ୍ ଡିଗ୍ରୀ ପାଇବା ପାଇଁ ଆପଣ ଚାହୁଁଛନ୍ତି, ଯଦି ତାକୁ ଅର୍ଜନ କରିବାକୁ ଚାହୁଁଛନ୍ତି, ତାକୁ ପାସ୍ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ ହୋଲ୍ଡର ହେବା ପାଇଁ ଚାହୁଁଛନ୍ତି, it needs a lot of test and exams। ଅନେକ ଅନେକ ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଲୋକମାନେ କ'ଣ କରନ୍ତି, ନର୍ମାଲି କ'ଣ କରନ୍ତି, they are interested in bribing the examiner, bribing the examiner। ପରୀକ୍ଷକକୁ ଲାଞ୍ଚ ଦେଇକି ଦେବା ପାଇଁ ସେମାନେ ଚିନ୍ତା କରନ୍ତି, ପାଠ ପଢ଼ିବା ପାଇଁ ସେମାନେ ଯାଆନ୍ତି ନାହିଁ। ୟାଠାରୁ ବଡ଼ ଦୁର୍ଦିନ ଆଉ କ'ଣ, ବିଡ଼ମ୍ବନା ଆଉ ଜୀବନରେ କ'ଣ ଅଛି? ପାସ୍ କଲେ ଆପଣ ଜୀବନରେ ନେଇକରି କାମରେ ଲଗାଇବେ, କିନ୍ତୁ କପି କରିକିରି ପାସ୍ କରିବା, ଲାଞ୍ଚ ଦେଇକରି ପାସ୍ କଲେ ତାକୁ ନେଇକି ଜୀବନରେ କ'ଣ କରିବେ? ହୁଏତ ଚାକିରି ଗୋଟାଏ କରିଦେବେ, ଅଲଗା କଥା। କିନ୍ତୁ ପୁସ୍ତକସ୍ଥା ତୁ ଯା ବିଦ୍ୟା ପର ହସ୍ତଗତ ଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତദ്ധନମ। ବହିରେ ପାଠ ଥିବ, ଅନ୍ୟ ହାତରେ ଧନ ଥିବ, ଯେତେବେଳେ କାମ ଆସିକରି ପହଞ୍ଚିଯିବ, ପରୀକ୍ଷା ଦେଲା ବେଳକୁ କପି କରିବା ପାଇଁ ଆପଣ ଯାଇକରି ବସିଛନ୍ତି, ବହିଟାକୁ ଆଣିବେ ପକେଇକରି ଟିପିବା ଆରମ୍ଭ କରିବେ, କିନ୍ତୁ ଫ୍ଲାଇଂ ସ୍କ୍ୱାଡ଼ ଆସିକରି ପହଞ୍ଚିଛନ୍ତି, ପରୀକ୍ଷା କରେଇ ଦେଇ ଖାତା ଦେଇପାରୁନାହାନ୍ତି। ସବୁ ପରୀକ୍ଷା ସରିଗଲାଣି, ଲାଷ୍ଟ ପରୀକ୍ଷାରେ ଫେଲ୍, ଫେଲ୍ ମାନେ ଫେଲ୍, ଆଉ ଥରେ ଦେବା ପାଇଁ ପରୀକ୍ଷା ପଡ଼ିବ। ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ, ପଇସା ଅନ୍ୟ କାହା ହାତରେ ଅଛି, ଆପଣ ଭାବୁଛନ୍ତି ଝିଅ ବାହାଘର କରିବି, ପଇସା ସେ ଦେବ, ଦେଖିଲା ବେଳକୁ ତାର ଦେଖା ନଥିବେ, ସେତେବେଳେ କ'ଣ କରିବେ? ପରହସ୍ତଗତ ଧନମ କାର୍ଯ୍ୟକାଳ ସମତ୍ପନ୍ନେ ନ ସା ବିଦ୍ୟା ନ ତദ്ധନମ। ଯେତେବେଳେ କାର୍ଯ୍ୟକାଳ ଆସି ଉପସ୍ଥିତ ହେଇଯିବ, ସେତେବେଳେ ସେ ବିଦ୍ୟାରେ ବି କାମରେ ଲାଗିବ ନାହିଁ, ଆଉ କ'ଣ କରିବ ନାହିଁ, ସେ ଟଙ୍କା ମଧ୍ୟ ଆପଣଙ୍କର କାମରେ ଲାଗିବ ନାହିଁ। ସବୁଯାକ ସରିଲା ପରେ, ଇଏ ତ ହେଉଛି ପୁସ୍ତକ ବିଦ୍ୟା, ଇଏ ସିଏ ସବୁଯାକ ବିଦ୍ୟା କରିଦେଇ ସାରିଲା ପରେ କର୍ଣ୍ଣଙ୍କ ପାଖରେ ଭିତରେ ଉପରେ ଯେମିତି ଅଭିଶାପ କାମ କଲା, ମନେ ପଡ଼ୁଥିବ, ତାକୁ କହିଥିଲେ ଗୁରୁଦେବ କହିଥିଲେ, ଲୁଚେଇକିରି ମୋତେ ମିଛ କହିକିରି ପାଠ ଅର୍ଜନ କରୁଛୁ, ପାଠ କରିବୁ, ଜୀବନରେ ବହୁତ ଉନ୍ନତି କରିବୁ, ସବୁ ଠିକ୍ ଅଛି, କିନ୍ତୁ ଠିକ୍ ସମୟରେ କ'ଣ କରିବୁ ନା ସେ ପାଠ ତୋର ମନେ ପଡ଼ିବନି, ପଡ଼ିଯିବୁ। ଯେଉଁବେଳେ ଅର୍ଜୁନ ରଥ ଚକା ଦବିଗଲା ଏବଂ କୃଷ୍ଣ କହିଲେ ଏହି ସମୟଟା ହେଉଛି ଠିକ୍ ଅଛି, ଅର୍ଜୁନ ମାରେ। ଅର୍ଜୁନ ରିଲକ୍ଟାଣ୍ଟ ଥିଲା ମାରିବା ପାଇଁ, କିନ୍ତୁ ନ ମାରିଲେ ଆଉ ତାକୁ ମାରିପାରିବ ନାହିଁ, କାହିଁକିନା ସେଇ ସମୟରେ ସେ ତୁମକୁ ଧୋକା ଦେବ। ଜୀବନକୁ ଧୋକା ଦେଇ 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 ଆଗକୁ ଚାଲିଥିବ, କିନ୍ତୁ ଏମିତି ଧୋକା ଖାଇବ, ସେ ଧୋକାରେ ଜୀବନରୁ ଉଠିବା ଭାରି କଷ୍ଟ ହେଇଯିବ। ତେଣୁ ସେଇ ଶୃଙ୍ଖଳା ବିଷୟରେ ଯେତେବେଳେ ଆଲୋଚନା କରୁଛନ୍ତି, ଆଜି ତାର ଯେଉଁ ପର୍ବକୁ ଆମେ ଆଲୋଚନା କରିବାକୁ ଯିବା, ଶୃଙ୍ଖଳାଟି ହେଉଛି କ'ଣ ଏମିତି ହେବ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଗ୍ରହଣ କରିନେବେ, କାହାକୁ ଇମ୍ପୋଜ୍ କରିବାକୁ ପଡ଼ିବ ନାହିଁ, ଇମ୍ପୋଜ୍ କରିବାକୁ ପଡ଼ିବ ନାହିଁ। ଯେମିତି ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଶୃଙ୍ଖଳା ଆପଣଙ୍କୁ ଏଇ ଯେଉଁ ପ୍ରଫେସରଙ୍କ ଏକ୍ଜାମ୍ପଲ୍ ଦେଉଥିଲି, ଶୃଙ୍ଖଳାଟାକୁ ସମସ୍ତେ ମାନିନେବେ। ଭାରତରେ ମାନୁନାହାନ୍ତି କାହିଁକି ନା କରି କରିକିରି କ'ଣ କରିବ, ରଙ୍ଗ ଲାଇନ୍ରେ କାହିଁକି ଯାଉଛୁ, ଇଏ କରୁଛୁ ସେ କରୁଛୁ, ନା 500 ଟଙ୍କା ତ ଫାଇନ୍ କରିବ, ଆଉ କ'ଣ ଅଛି, ରେଡ଼୍ ଲାଇଟ୍ ତ ଅଛି, ତା ଦେହରେ ଉଡ଼େଇ ଦେଲୁ କାହିଁକି, ଚାଲିଗଲୁ କାହିଁକି, ନା କ'ଣ କରିବ, ସବୁବେଳେ କ'ଣ ସମସ୍ତେ ଫାଇନ୍ ଦେଉଛନ୍ତି? ଯଦି କେତେବେଳେ ଗୋଟେ ଧରା ପଡ଼ି 500 ଟଙ୍କା ଦେବି, ଆଉ ଦିନକରେ ତ ଥରେ ଫାଇନ୍ ଦେଇଛି, ତାପରେ ଯିବି ଜନ୍ମ କ'ଣ କରିବି, ଆଉ ହେଲମେଟ୍ ଲଗେଇବିନି, ମୋର ସବୁ ଯାକ ନିୟମ ଭାଙ୍ଗି ଭାଙ୍ଗିକି ଯିବି, କାରଣ ଫାଇନ୍ 500 ଟଙ୍କା ଦେବି। ଇଏ ହେଉଛି ଭାରତର ଦୃଶ୍ୟ। ଚାଇନାରେ ଲୋକଙ୍କୁ ପଚାରିଲେ ତୁମେ କାହିଁକି ୟାକୁ କର୍ଡ଼ନ ଭାଙ୍ଗିକିରି ପଳେଇଲ, ରେଡ଼୍ ଲାଇଟ୍ ଦେଖିକିରି ପଳେଇଲ, ସେମାନେ ତୁମକୁ ସୁନ୍ଦର ଭାବରେ କହିବେ, କାହିଁକିନା ଆମକୁ ଏଇଟା ଦଣ୍ଡ ବହୁତ ଦିଆଯିବ ତ, ଫିଜିକାଲ୍ ପନିସମେଣ୍ଟ ଦେବ, ଜେଲ୍ ଫେଲ୍କୁ ଯିବାର ଅଛି, ସେଥିପାଇଁ ମୁଁ ଡରିକିରି ମାନୁଛି।
କିନ୍ତୁ ଯେଉଁମାନେ ତିଆରି କରିଛନ୍ତି, ଜର୍ମାନ ଲୋକ କହୁଛନ୍ତି ତୁ କାହିଁକି ଯାଉନୁ? ନା ମୁଁ ଏ ଦଣ୍ଡ, ମୁଁ ଏ ରୁଲ୍ ଭାଙ୍ଗି ପାରିବିନି, ଏ ଡିସିପ୍ଲିନ୍ ଭାଙ୍ଗି ପାରିବି ନାହିଁ। କାହିଁକି ନା ଆମେ କରିଛୁ, ଆମେ ଯେଉଁ ଡିସିପ୍ଲିନ୍ଟା କରିଛୁ ଆମେ ତାକୁ ଭାଙ୍ଗିବୁ କେମିତି? କାରଣ ସେମାନଙ୍କୁ ତିନିଟା ଦେଶ ନିୟମ ସମାନେ, ରେଡ଼୍ ଲାଇଟ୍ ହେଲେ ବନ୍ଦ ହେବ, ଗ୍ରୀନ୍ ଲାଇଟ୍ ହେଲେ ତୁମେ ଯିବ। କିନ୍ତୁ ତିନିଟା ଦେଶର ଲୋକମାନଙ୍କର ମନଗତି, ଆଟିଚ୍ୟୁଡ଼ଟା କେମିତି ବଦଳି ଯାଉଛି, ମନୋଭାବ, ତାଙ୍କର ଚିନ୍ତାଧାରା କେମିତି କ'ଣ ବଦଳି ଯାଉଛି, ତାହା ହିଁ ହେଉଛି ଆପଣଙ୍କର ଉପଲବ୍ଧି କରିବା କଥା, ଅନୁଭବ କରିବା କଥା। ସେଥିପାଇଁ କହୁଛନ୍ତି କ'ଣ, ଏଠି କ'ଣ କହୁଛନ୍ତି, ଯଦି ଶୃଙ୍ଖଳାଟି ଏମିତି ହେଇଥିବ ଯାହାକି ସ୍ୱତଃପ୍ରବୃତ୍ତ ଭାବେ ତାକୁ ଅନୁମାନ କ'ଣ କରି ନେବେ, ଏମିତି କିଛି ହେଇଥିବ ଯାହାକୁ ପାଳନ କରି ହେଉନଥିବ, ଏମିତି କିଛି ପାଳନ କରି ହେଇଥିବ, ପାଳନ କରି ହେଉନଥିବ। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ଏ ଏକ୍ଜାମ୍ ଏଇଟା ମୁଁ ଯେଉଁଟା ଏବେ କହୁଛି, ହୁଏତ କେଉଁ ଗୋଟେ ଗ୍ରୁପ୍ରେ କହିଲା ଭଳିଆ ମୋର ମନେ ପଡ଼ୁଛି। ଏଇଟା ବହୁତ ଭାଇରାଲ ହେଇଥିଲା, ମାନେ ବହୁତ ଭାଇରାଲ ହେଇଥିଲା। ଗୋଟେ କରୋନା ଟାଇମ୍ରେ କ'ଣ ହେଇଛି ନା, ମନା ହେଇଛି ଗେଟ୍ ଟୁଗେଦର ହେବ ନାହିଁ, ଇଏ କରିବ ନାହିଁ, ଦୋକାନ ବନ୍ଦ ରହିବ, ଯେଉଁ କ'ଣ ହେଉଛି ଫିଜିକାଲ୍ ଡିଷ୍ଟାନ୍ସ ରହିବ, ଇଏ ସବୁ ଜିନିଷ ରହିବ। ଠିକ୍ ସେଇ ସମୟରେ କ'ଣ କରୁଛି, ଗୋଟେ ବିଚିତ୍ର ଜିନିଷ ଦେଖାହେଉଛି। ପୋଲିସ ଗାଡ଼ି ଯାଉଛି, ଦେଖୁଛି କିଛି ଦୂରରେ ଗୋଟେ କ୍ୟାବିନ୍ଟା ଅଛି, ଆଗ ପଟରୁ କ୍ୟାବିନ୍ ବନ୍ଦ, କିନ୍ତୁ କିଛି ଦୂରରେ ଲୋକ ବସିକି ଚା ଖାଉଛନ୍ତି। ପୋଲିସକି ଦେଖିକି ଦୌଡ଼ି ଦୌଡ଼ି ପଳେଇଗଲେ। ପୋଲିସ ଯାଇକିରି ଉଣ୍ଡାଳିଲା ବେଳକୁ ଦେଖିଲା ବେଳକୁ ଆଗ ପଟଟା ବନ୍ଦ ହେଇଛି, ପଛ ପଟଟା ସାମାନ୍ୟ ଟିକେ ଖୋଲା ଅଛି। ଏନିୱେ ତାକୁ ଖୋଲିଲା ବେଳକୁ ଛୋଟିଆ କ୍ୟାବିନ୍ଟା, ତାକୁ ଯାଇକି ଦେଖିକି ଦେଖିଲା ବେଳକୁ ଠକ୍ ଠକ୍ କଲେ। ଏମାନେ ଯିଏ ଖୋଲିଲା ସିଏ ହେଉଛି ଚାରିଟା ଲୋକ, ଗୋଟେ ଲୋକଟା, ତା ସ୍ତ୍ରୀ, ତା ପିଲା ଦୁଇଟା, ଲଙ୍ଗଳା ପିଲା ଦୁଇଟା, ଏଡ଼ିକି ଟିକେ କ୍ୟାବିନ୍ ଭିତରେ ରୋଷେଇ କରୁଛନ୍ତି, ଖାଉଛନ୍ତି, ପିଲା ଝାଡ଼ା ଯାଉଛନ୍ତି, ସବୁ ଯାକ କରୁଛନ୍ତି। ପୋଲିସ ତାଙ୍କୁ ଆଣିକି ଧମକା ଧମକି କଲା, ମାରିପିଟି କଲା, ତାକୁ ଚମକ ଦେଲେ। ମାରିବ ବି କ'ଣ, ଚାରି ଚାରିଟା ଲୋକ, ଲଙ୍ଗଳା ପିଲା, ୟାକୁ ସବୁ ଧରିକି ଜୀବନଯାପନ କରୁଛନ୍ତି, ପଇସା ନାହିଁ ଖାଇବା ପାଇଁ। ତାପରେ ସେଠୁ ପଛ କରେ, ଠିକ୍ ଅଛି, ଆଉ କରିବୁ ନାହିଁ? ସେ କହିଲା ନାହିଁ, ଆଉ କରିବି ନାହିଁ। କହିଲା physical distancing, social distancing maintain କରିବୁ, ଡିସିପ୍ଲିନ୍ ଇଏ କରିବୁ, ସେ କରିବୁ, ଏସବୁ ଜିନିଷ କହିବା, ମାସ୍କ ପିନ୍ଧିବୁ, ଇଏ ସବୁ ଯାକ କହିଲା। ସେ ଲୋକ ହଁ ମାରୁଛି। ପୋଲିସ ଗାଡ଼ି ଯିବା ବେଳକୁ ସେ ଲୋକଟା ଡାକୁଛି, କହୁଛି ସାର୍ ଟିକେ ଶୁଣିବେ କି ନା କ'ଣ, ଏ ଫିଜିକାଲ୍ ଡିଷ୍ଟାନ୍ସିଂ କହିଲେ କ'ଣ ବୁଝାଯାଏ? ପୋଲିସ ମୁଣ୍ଡରେ ହାତ ଦେଇକରି ବସିଛି। ଡିସିପ୍ଲିନ୍ କରିଛୁ, ଲୋକ ମାନିବେ, ତାଙ୍କୁ ଇମ୍ପୋଜ୍ କରାଯାଉଛି, ମାନିବାକୁ ପଡ଼ିବ ତାଙ୍କର ଅବଶ୍ୟ ଲୋକମାନଙ୍କର ହିତ ଦୃଷ୍ଟିରୁ। କିନ୍ତୁ ଲୋକ କହୁଛନ୍ତି ସେ ଫିଜିକାଲ୍ ଡିଷ୍ଟାନ୍ସିଂ କ'ଣ, ଆଉ ମାସ୍କ ପିନ୍ଧନ୍ତି କାହିଁକି? ଚିନ୍ତା କରି ଦେଖନ୍ତୁ, ପିଲା ପଚାରୁଛନ୍ତି, ଲୋକମାନେ ଲୋକ ପଚାରୁଛନ୍ତି, କାରଣ ସେ ଜିନିଷକୁ ସେ ମାନି ନାହାନ୍ତି, ବୁଝି ନାହାନ୍ତି। ମାନିବା ତ ପରର କଥା, କିନ୍ତୁ କହୁଛନ୍ତି ଏମିତି କିଛି ଜିନିଷ ରିଲକ୍ଟାଣ୍ଟଲି ମାନିବ, ସେ କଥା ନାହିଁ। ଏମିତି କିଛି ଡିସିପ୍ଲିନ୍ କରିବ ଯାହା ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ହେଇଥିବ, ଆଉ କ'ଣ ହେଇଥିବ ନା ସ୍ୱତଃପ୍ରବୃତ୍ତ ଭାବରେ ତାକୁ ଆଦରି ନେଉଥିବେ। ଶୃଙ୍ଖଳାଟି କଠୋର ହେଲେ ନମନୀୟ କ'ଣ କ'ଣ ନ ହୋଇକରି ନମନୀୟ ହେଇଗଲେ ପ୍ରତ୍ୟେକ ପିଲା କ'ଣ କରିବେ ନା ସ୍ୱଭାବଗତ ଭାବରେ ତାକୁ ମାନିନେବେ। ଯେମିତି ଆପଣଙ୍କୁ ଆଗରୁ ମଧ୍ୟ କହିଛି, ବୀଣାରେ ଯେଉଁ ତାରଟାଏ ଅଛି, ତାରଟା ଗୋଟେ ବୀଣାରେ ବନ୍ଧା ହେଇଥିବ, ତାକୁ ଜାଣିଛନ୍ତି ଆପଣ। ଏତେ ଟାଇଟ୍ କରିବେ ନାହିଁ ଯେତେବେଳେ ଖାଲି ବଜେଇଲା ବେଳକୁ ଟୁଙ୍ଗ ଟୁଙ୍ଗ କଲା ବେଳକୁ ଛିଣ୍ଡିକିରି ଖଣ୍ଡ ଖଣ୍ଡ ନ ହେଇଯାଉ, କି ଏତେ ଲୁଜ୍ କରିବେ ନାହିଁ ଯେଉଁଟାକୁ କ'ଣ କରିବ ନା ବଜେଇ ବି ପାରିବେନି, ଆପଣ ବଜେଇ ଚାଲିଥିବେ ସେ ବାଜୁନଥିବ। ତେଣୁ ଏମିତି କିଛି ଜିନିଷ କହନ୍ତି ଯେଉଁଟାକି middle path is chosen for the thinking man, middle path is chosen for the thinking man. ତେଣୁ ସେ ମିଡ଼ିଲ୍ ପାଥକୁ ଚିନ୍ତା କରି ମିଡ଼ିଲ୍ ପାଥର ସଂଜ୍ଞା କ'ଣ ଏମାନେ ବୁଝନ୍ତିନି। ଅନ୍ତତଃ ବୁଝି ନ ପାରିଲ ନାହିଁ, କିଛି ଅସୁବିଧା ନାହିଁ, ବୁଝେଇ ନ ପାରିଲ ମଧ୍ୟ କେହି ଆପଣଙ୍କୁ ଦୋଷ ଦେଉନାହାନ୍ତି। କିନ୍ତୁ ଜିନିଷଟା ହେଉଛି ଏମିତି କିଛି ଜିନିଷ କରିଥିବ ଯେଉଁଟାକି ଫ୍ଲେକ୍ସିବୁଲ୍ ହେଇଥିବ, ସମସ୍ତେ କରିପାରୁଥିବେ, କରିପାରୁନାହାନ୍ତି ଏମିତି ରୁଲ୍ କଲେ କ'ଣ କରାଯିବ? ତାକୁ ତ କେହି ମାନିପାରିବେ ନା। ଆମର ଇଚ୍ଛା ଅଛି, ସେ ଲୋକ ଯେମିତି କହିଲା ମୁଁ ମାନିବାକୁ ପ୍ରସ୍ତୁତ ଅଛି ମୁଁ, କିନ୍ତୁ ତା'ର ଅର୍ଥ କ'ଣ? ସୋସିଆଲ୍ ଡିଷ୍ଟାନ୍ସ ବି ଆପଣ ଆଲୋଚନା, ମୋରି ମୁଁ ଏଇ କେବିନ୍ ଭିତରେ ଅଛି, ସବୁବେଳେ ଗାଡ଼ି ଯାଉଛି, ୟାକୁ ପ୍ରଚାର କରି କରି ଯାଉଛି, ମୋ କାନରେ ବାଜୁଛି, କିନ୍ତୁ ସେ ଜିନିଷ କ'ଣ? ମୁଁ ତ ପାଠ ପଢ଼ି ନାହିଁ, ମୁଁ ତ ପାଠ ପଢ଼ିନି। ଗଭର୍ଣ୍ଣମେଣ୍ଟ କହିଲା, ମାନେ ଆନାଉନ୍ସ କରିଦେଲା, ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କର ଆନାଉନ୍ସ କରିଦେଲା, ଖାଇବ ନାହିଁ, ପିଇବ ମାନେ ଏ ଯେଉଁ ବାହାରକୁ ଯିବନି, ଇଏ କରିବନି, କେମିତି ଖାଇବନି, ଇଏ କରିବ, ହାତ ଏମିତି କରିବ। ମୋର କ'ଣ ରିସୋର୍ସେସ୍ ଅଛି? ଛୋଟିଆ କ୍ୟାବିନ୍ ଭିତରେ, ସିଏ କ୍ୟାବିନ୍ଟା ପୁଣି କେଉଁ ଜାଗାରେ ନା ଗୋଟେ ମାନେ ରାସ୍ତା କଡ଼ରେ ଗୋଟେ କେଉଁଠି ସେ ଦୂରରେ ରହିଛି, ପାଣି ନାହିଁ, ପିଲା ଦୁଇଟା ନେଇକରି ମୁଁ ବଞ୍ଚୁଛି, ମୋ ପାଖରେ ପଇସା ନାହିଁ, ୟାକୁ କ'ଣ କରୁଛି? ଏମିତି ଜିନିଷ ଅଛି, ମୁଁ ମାନିବାକୁ ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ। ମୁଁ ତ ତାର ଅର୍ଥ ବି ଜାଣିନି। ସେ ତ ମାନିବା ନ ମାନିବା ସମ୍ମାନ ଦେବା, ମୁଁ ତାର ଅର୍ଥ ହିଁ ଜାଣିନି। ମୋତେ ଆଗେ ଅର୍ଥଟା ବୁଝାଅ, ତାପରେ ଯାହା କରିବି। ପୋଲିସ ହାତ ମୁଣ୍ଡରେ ହାତ ଦେଇଦେଲା। ଏଇଟା କରୋନା ଟାଇମ୍ରେ ବହୁତ ଭାଇରାଲ ହେଇଥିଲା ଏ ଘଟଣାଟା। ତେଣୁ କ'ଣ କରିବେ, ନିଜର ସ୍ୱଭାବ ଅନୁସାରେ ବାଛି ନେବେ। ସ୍ୱଭାବ ଅନୁସାରେ ମାନେ ଯେମିତି ଆପଣଙ୍କର ଏବେ ହେଉଛି, ମନେ କରନ୍ତୁ ମାନେ 5ଟା, ଆଜି ମୁଁ ସକାଳେ ତ ଆସିକରି ପହଞ୍ଚିକରି ଫୁଲ ତୋଳୁଛି, ତଳେ ବସିକରି କ'ଣ କରୁଛନ୍ତି, ସେ ପାଖରେ ମାନେ ଅଛି ଗୋଟେ ଏଇ ଯେଉଁ ଇଏ ସେଣ୍ଟର, ଯେଉଁ ଆପଣଙ୍କର ଚାଉଳ ଫାଉଳ ରାସନ ସେଣ୍ଟର ଅଛି, ଲୋକ ଆସିକରି ବସିଛନ୍ତି, ବସିକରି ଆର ବିଭିନ୍ନ ପ୍ରକାର କଥାବାର୍ତ୍ତା ମାନେ ସେମାନେ ଆସିକରି ତାଙ୍କ ଭିତରେ କରୁଛନ୍ତି। ଏଇ ଯେଉଁ ଜିନିଷ ଅଛନ୍ତି, ସ୍ୱଭାବ କଥା ତାଙ୍କର ଯେଉଁ ମାନେ ପଡ଼ୁଛି, ସେ ସେଠୁ ପଚାରୁଛନ୍ତି, ସେ ବସି କଥାବାର୍ତ୍ତା କରୁଛନ୍ତି।
ଗୋଟେ ଜିନିଷ କ'ଣ ମାଣ୍ଡିଆ ଏବେ କ'ଣ ଗୋଟେ ଗୋଟେ କେଜି ଲେଖାଏଁ ସମସ୍ତଙ୍କୁ ଦେବା ପାଇଁ ଦେଉଛି, ଲୋକ ତାକୁ ନେବା ପାଇଁ ରାଜି ନୁହନ୍ତି। ସେ ମିଳିବାକୁ ତାକୁ ଯେଉଁମାନେ ଦେବା ପାଇଁ ଆସିଛନ୍ତି, ଏ ଲୋକ ତାକୁ ନେବା ପାଇଁ, ମୁଁ ଜାଣିନି ଯଦି କାହାର ଏ ଦୃଷ୍ଟି ପଡ଼ିଥିବ, ସେମାନେ ନେବା ପାଇଁ ରାଜି ନୁହନ୍ତି। ତ ପଚାରୁଛନ୍ତି ତମେ ନେବନି, ଯିଏ ପଚାରୁଛନ୍ତି ତମେ ନେଉନା, ଗଭର୍ଣ୍ଣମେଣ୍ଟ ପଠେଇକି ଆମେ ତାକୁ କ'ଣ କରିବୁ? ନା ନେଇକରି ଲାଭ କ'ଣ ଅଛି? କିଲୋରେ ପଇସା ତାକୁ ନେଇକି ଯିବୁ, ସଫା କରିଦେଇ ସାରିଲା ପରେ ସେ ତା'ର ଅଧ କିଲୋ ହେଇଯିବ। ତାକୁ ଯେତେବେଳେ ଗୁଣ୍ଡ କରିଦେବୁ ସେ 250 ହେଇଯିବ। 250 ମାନେ କରିବୁ, ଏତେ ଧୁଆ ଧୋଇ କରି ସଫା କରି ତାକୁ ଇଏ କରି ପଇସା ଦେଇକରି ଭଜିକିରି ସବୁ ନେଇକରି ଯିବୁ, 250 କିଣି ନେଇଗଲେ ଅସୁବିଧା କ'ଣ ଅଛି? କେଜିଏ କିଣି ନେଇଗଲେ ଅସୁବିଧା କ'ଣ ଅଛି? ତେଣୁ ଭାବନ୍ତୁ, ସେମାନଙ୍କ ଭିତରେ ଯେଉଁ ଜିନିଷଟା ଅଛି, ସେମାନେ କେବେ କ'ଣ ଅଛି ନିଜର ସ୍ୱଭାବ ଅନୁସାରେ କେଉଁଟା କାହାକୁ ସୁଇଟେବୁଲ୍ ହେଉଛି। କିନ୍ତୁ ଆମେ କହିବା ଠିକ୍ ଅଛି, ଗୋଟେ ଗୋଟେ ସମୟ ଥାଏ ଯେଉଁଟାକି ହାର୍ଡ଼ ଟାଇମ୍ରେ, ସ୍ୱଭାବ ଟାଇମ୍ରେ ଆପଣ କହିବେ ପରୀକ୍ଷା ବେଳେ ଲୋକ ଯାଇ ବସିକି ପିଲାମାନେ ସବୁ ବସିକିରି କଥାବାର୍ତ୍ତା ହେବେ, କପି କରିବେ। ଏଇସବୁ ସମସ୍ୟା ହେଲା ବୋଲିକି ତ ମା ଆଶ୍ରମରେ କ'ଣ କଲେ, ପରୀକ୍ଷାକୁ ଉଠେଇ ଦେଲେ। ଲୋକଟା ଯାଉ ବସୁ ସ୍ୱଭାବ ଅନୁସାରେ, କିନ୍ତୁ ତାକୁ ଯେତେବେଳେ ଏଇ ଜିନିଷ କଲାବେଳକୁ ତାର ସ୍ୱଭାବର ଏଇଟା ହେଉଛି ଯାହାକୁ କହନ୍ତି ପରିପନ୍ଥୀ, ସେ କରିପାରୁନାହିଁ। କିନ୍ତୁ ଆମର ତ ସିଷ୍ଟମ୍, ଏକ୍ଜାମ୍ ସିଷ୍ଟମ୍ ତ ସେମିତି ନାହିଁ, ଏହାକୁ କରିବାକୁ ପଡ଼ିବ। ତାମାନେ କପି କରିବୁ, ପାସ୍ କରିବୁ, ତାକୁ ଆମେ ଆକ୍ସେପ୍ଟ କରୁଛୁ। କପି ନ କରିକିରି ଫେଲ୍ ହେବ, ତାକୁ ଆମେ ଆକ୍ସେପ୍ଟ କରିପାରୁନୁ। ଆର କ'ଣ ଅର୍ଥ ମୁଁ ବୁଝିପାରୁନି। ଗୋଟେ ଲୋକ ବହି ଆଣିକିରି ଖାତା ଆଣିକିରି ଟିପିବ, ଘରେ ଟିପିକି ନେଇକି ଯାଇକିରି ବସିବ, ଲୋକ ତାକୁ ସମ୍ମାନ ଦେବେ, ଇଏ ହେଉଛି ଗୋଟେ ଭଲ ଅଫିସର ହେଇଗଲା। କିନ୍ତୁ ଗୋଟେ ଲୋକ ଅନେଷ୍ଟଲି ରହିବ, ସେ ହୁଏତ ଭାଇବାରେ କଟି ଯାଇଥିବ, କିନ୍ତୁ ଭଲ ଲୋକଟା ସେତେବେଳେ ଯାଇକି ଇଏରେ ବୁଲିବ। ଦୁଇଟାଙ୍କ ଭିତରେ ପାର୍ଥକ୍ୟ ଥିଲେ ବି ଲୋକ ତାକୁ ଭାବିବେ ନା ଯୋ ଜିତା ବହି ସିକନ୍ଦର। ତେଣୁ ତାପରେ କ'ଣ କହୁଛନ୍ତି, ସ୍ୱଭାବ ଅନୁସାରେ ଶୃଙ୍ଖଳାଟାକୁ ବାଛି ନେବ। ଆପଣଙ୍କ ପାଖରେ ବାଛିବାର ଅପସନ୍ ଅଛି କି? ଆମ ପାଖରେ ଅଛି କି? ଏଟା ନହେଲେ ସେଟା କରିବା, ଏମିତି କିଛି ଅଛି କି? ନାଇଁ। ଗୋଟେ ସ୍କୁଲକୁ ଆପଣ ଯାଇକରି ପହଞ୍ଚୁଥିବେ, ପିଲା ଖେଳିବେ, କ'ଣଟା ଖେଳିବେ ଆରମ୍ଭ କରିବେ? କେଉଁଠି ଗୋଟେ ଦୋଳି ବଜୁଥିବ, ନହେଲେ କେଉଁଠି ସ୍ଲାଇଡରଟା ଥିବ, ଏତିକି ତ ଥିବ, ଆଉ କ'ଣ ଅଛି? 50ଟା ପିଲା ଯାଇକରି ପହଞ୍ଚିବେ, ଏଇଭଳିଆ ଗୋଟେ ମାନେ ଜାଗାରେ ଦୁଇଟି ଥିବ। ଆମ ପାଖରେ ଅପସନ୍ କ'ଣ ଅଛି? ପଣ୍ଡିଚେରୀ କେସ୍ ହେଉଛି ଅଲଗା, ଜିମ୍ ଅଛି, ଇଏ ଅଛି, ସିଏ ଅଛି, ଲୋକ ବାଛିବେ, ଇଏ କରିବେ, ସେ କରିବେ, ସେମାନଙ୍କର ଚଏସ୍ ଅନୁସାରେ, ସ୍ୱଭାବ ଅନୁସାରେ ସବୁ ଦିଆଯିବ। କିନ୍ତୁ ଆମେ ଦେଇପାରିବୁନାହାନ୍ତି। ଯଦି ଦେଇପାରୁଥାନ୍ତେ ତ କାହାଣୀ ଆମର ଅଲଗା ହେଇଥାନ୍ତା। ତାପରେ କହୁଛନ୍ତି ଜୋର ଜବରଦସ୍ତି କରିକିରି ନଦୀ ଦେବା ହେଉଛି କ୍ଷତିକାରକ। କ୍ଷତିକାରକ ହୁଏତ ସେ ଗ୍ରହଣ କରି ନେଇଯାଇପାରେ, କିନ୍ତୁ ଅସୁବିଧା ହେବ। ଯେମିତି ଆପଣଙ୍କୁ କୁହାଯାଇଥିଲା ଯାଏ, ଗଧଟାଏ ନେଇକରି ଯାଉଛି କ'ଣ ନା ଚିନି ବସ୍ତା ନେଇକରି ଯିବ, ଘରୁ ନେଇକରି ଯିବ ଦୋକାନକୁ, ମଝିରେ ହେଉଛି କ'ଣ ନା ଗୋଟାଏ ନଈ ପଡ଼ୁଛି, ନଦୀ ଦେବାକୁ ପଡ଼ୁଛି ନା। ଗଧଟାକୁ ମୁଁ ରଖିଛି କାହିଁକି? ଆପଣଙ୍କର ପ୍ରଶ୍ନ, ଆପଣଙ୍କର ଯୁକ୍ତି। ମୁଁ ତ ତାକୁ ରଖିଛି ସେଇଥିପାଇଁ। ଆଉ ଗଧଟା କ'ଣ ରଖିଛି? ମୁଁ ତାକୁ ପୂଜା କରିବା ପାଇଁ, ଫୁଲମାଳ ଦେଇକି ତାକୁ ପୂଜା କରିବି ସବୁଦିନ, ତା କାମ ହେଉଛି ସେଇଆ। ତାକୁ ସେଠୁ ମୁଁ ତାକୁ ପଠେଇଦେଲି, କୁଆଡ଼କୁ ପଠେଇ ଦେଉଛି ନା ପାଣି ନେଇକି ପାଣି ଭିତରେ ଯାଇକରି ପହଞ୍ଚୁଛି। ଗଧର ମଧ୍ୟ ଗୋଟେ ସ୍ୱଭାବ ଅଛି, ସେ ଜାଣୁଛି ମୋ ଉପରେ ନଦୀ ଦିଆଯାଉଛି, ସେ ବୁଝିପାରୁନି ଯେ ମୁଁ ମୋତେ ଖାଇବା ପିଇବା ପାଇଁ ଦେଇକି ରକ୍ଷା କରିଛି କି କ'ଣ ଗୋଟା କରୁଛି। ଗଧର ସ୍ୱଭାବ ହେଉଛି କ'ଣ ନା ଜିନିଷ ବହିବା କଥା, କିନ୍ତୁ ତା ଭିତରେ ଆସିକରି ପହଞ୍ଚୁଛି କ'ଣ, ତା ମୁଣ୍ଡରେ ଗୋଟା ପଶୁଛି, ମୋ ଉପରେ ଇମ୍ପୋଜ୍ କରିଦିଆଯାଇଛି, ଶୃଙ୍ଖଳାଟାକୁ ଇମ୍ପୋଜ୍ କରିଦିଆଯାଇଛି, ନଦୀ ଦିଆଯାଉଛି। ତେଣୁ ପାଣି ଭିତରେ ଯାଉଛି ଯେତେବେଳେ ସେ କ'ଣ ହେଉଛି, ଟିକେ ବସି ପଡ଼ୁଛି, ପାଣି ଗୁଡ଼ାକ ଲାଗିଲା ବେଳକୁ ଚିନି ଗୁଡ଼ାକ ବହିକରି ଚାଲି ଯାଉଛି। ମାଲିକ ଯାଇକି ଦେଖିଲା ବେଳକୁ ଓଦା ଚିନି, ପୁଣି କୁଇଣ୍ଟାଲ ଜାଗାରେ କ'ଣ କରୁଛି, ମନେକର 50 କିଲିଆ ବସ୍ତା ପଠାଇଥିଲା, ସେଥିରେ ଦେଖିଲା ବେଳକୁ 30 କିଲୋ ଅଛି, ଆଉ 20 କିଲୋ ଧୋଇଗଲାଣି। ଲାଭ କରିବ କ'ଣ? ମାନେ ନା ଗଧକୁ ପାଳିବାରେ ଲାଭ ଅଛି, ଘୋଡ଼ା ଛକୁ ଦାନା ନ ବୋଲିକିରି ଆପଣ ଯାହା କହୁଛନ୍ତି, ପାଳିକିରି କି ଲାଭ ଅଛି? ଯେଉଁ କାମ ଥିଲା ମୋର ତ ଲସ୍ କରେଇ ଯାଉଛି, ତାକୁ ଖାଇବା ପାଇଁ ଦେଇକି ରଖିକିରି କ'ଣ ବି ଲାଭ ହେଉଛି? ତେଣୁ କହୁଛି ୟାକୁ ଦେଖିଲା କ'ଣ ପ୍ରକୃତରେ ଆର ଉଦ୍ଦେଶ୍ୟ କ'ଣ, ମୂଳରେ ଉଦ୍ଦେଶ୍ୟ ଅଛି କ'ଣ ପାଇଁ ସେ ମୋତେ ଠକୁଛି, କାହିଁକି ଏମିତି? 50 କିଲୋ ବସ୍ତାରେ ମୁଁ ତ ଜାଣିଛି ବସ୍ତାଟା 50 କିଲୋ ପ୍ୟାକ୍ ହେଇଗଲା, 50 କିଲୋ ପାଣି ଆସୁଛି କେଉଁଠି? ତାପରେ ସେ ଯେଉଁ ଯାଉଛି ତାର ତ ମାତ୍ର ଆଠିଏ ପାଣି, ତା ଦେହରେ ତ ବର୍ଷା ବି ବାଟରେ ହେଉନି, ଓଦା ସବୁଦିନ କେମିତି ଓଦା ହେଉଛି? ଲୁଚିକି ଦେଖିଲା ବେଳକୁ କ'ଣ କହୁଛି ନା ବସ୍ତାଟା ଧରିକିରି ବସି ପଡ଼ୁଛି। ତେଣୁ ପାଣିଟା ଚିନିରେ ଲାଗିଲେ କ'ଣ ହେବ? ପାଣି ହେଇଯାଉଛି, ଚାଲିଗଲା, ଚିନିଟା ପାଣି ସହିତ ସଂସ୍ପର୍ଶରେ ଆସୁଛି, ସେଠୁ ଚିନି ପାଣି ହେଇଯାଉଛି, ଚାଲିଯାଉଛି, ବୋହିଯାଉଛି। କହିଲା ଆଚ୍ଛା ଏମିତି ଜିନିଷ ଅଛି ନା? ହଁ। ସେଠି ସେ କ'ଣ କରିଥିଲା ନା ଇମ୍ପୋଜ୍ କରିଥିଲା କ'ଣ କରିବା ପାଇଁ, ବଞ୍ଚିବା ପାଇଁ ଇମ୍ପୋଜ୍ କରିଥିଲା। ଇମ୍ପୋଜ୍ ନୁହଁ, ଏଇ ଜିନିଷ ଆମକୁ କରିବାକୁ ପଡ଼ିବ, ମୁଁ ଯେମିତି ଖଟୁଛି ତୁ ବି ଯେମିତି ଖଟୁଛୁ, ତୁ ବି ଖାଇବୁ, ମୁଁ ଖାଇବି, ଆମେ ଶାନ୍ତିରେ ରହିବା। କିନ୍ତୁ ତାପରେ ସେ ଇମ୍ପୋଜ୍ କରିଦେଲା, କିନ୍ତୁ ହସି ହସିକିରି ଇମ୍ପୋଜ୍ କଲା। ତେଣୁ ଯେଉଁ ଇମ୍ପୋଜିସନ୍ ବୋଲିକିରି କହୁଛନ୍ତି ତାହା ମଧ୍ୟ ଜବରଦସ୍ତି ନୁହେଁ, ତାହା ମଧ୍ୟ ତାହାର ମଧ୍ୟ ଭିନ୍ନତା ଅଛି। କେମିତି କ'ଣ? ସେ ସବୁଦିନ କ'ଣ କରୁଥିଲା, ଦେଖିଲା ଏଇଭଳିଆ କରୁଛି, ତା ପରଦିନ ସେଠୁ କ'ଣ କଲା, ନିଜେ ଆସିକିରି ପହଞ୍ଚିଲା, ଗୋଟେ ଚିନି ବସ୍ତା ଯେଉଁଟା 50 କିଲିଆ ବସ୍ତା ଥିଲା ତା ବଦଳରେ ଗୋଟେ ତୁଳା ବସ୍ତା ନଦିଦେଲା, ବିରାଟ ବସ୍ତା। ପ୍ରଥମେ ତାକୁ ଦେଖି ସାରିଲା ପରେ ଗଧର ମାନେ ଇଏ ହେଲା, ଡରିବା ଆରମ୍ଭ କଲା। କହିଲା କ'ଣ ଏଡ଼ିକି ଟିକେ ବସ୍ତା ନେଇକି ଯାଉଥିଲେ, ତୋତେ କ'ଣ ଏଡ଼େ ବଡ଼ ବସ୍ତାଟା ଅଛି? ସେଠୁ ତାପରେ ଯେତେବେଳେ ଜାଣିଲା ଏଟା ହେଉଛି ତୁଳା, ନଦୀ ଦେଇ ସାରିଲା ପରେ କହିଲା ହେଟା ହେଉଛି ପୁରା 50 କିଲିଆ ବସ୍ତା ନେଉଥିଲି, ଏଟା ମାତ୍ର 2-3 କିଲୋ ବସ୍ତା କି 5 କିଲୋ ମାକ୍ସିମମ୍ ହେବ। ତେଣୁ ଖୁସି ହେଇଗଲା, ଦୌଡ଼ିଲା। କିଛି ସମୟ ପରେ କ'ଣ କହୁଛି, ସେ ଜାଣିଲା ମାଲିକର କାମ ହେଉଛି ତାକୁ ନେଇକରି ଯିବା ପାଇଁ, ତେଣୁ ତାକୁ ବାନ୍ଧି ଦେଇଛି ଯିବା ପାଇଁ। କିନ୍ତୁ ଗଧର ପ୍ରକୃତି ହେଉଛି କ'ଣ, ଇମ୍ପୋଜିସନ୍କୁ କ'ଣ କରିବ ନା ସିଏ ତାକୁ କ'ଣ କରିବ ନା ତାକୁ ରିଜେକ୍ଟ କରିବ।
ତାର ରିଆକ୍ସନ୍ ଦେଖେଇବ। କେମିତି କ'ଣ ଦେଖେଇବ ନା ପାଣିରେ ଯାଇକରି ବୁଡ଼ିଯିବ। ତାର ସ୍ୱଭାବ ଅଛି। ଯେମିତି କହିଲେ ନା, ମାଙ୍କଡ଼ କଳେ କୂଳେ ଜନ୍ମ କଲୁ ମୋତେ, ସ୍ୱଭାବ ଛାଡ଼ନ୍ତି କେମନ୍ତେ। ଅସୁର କୂଳେ ଜନ୍ମ କଲୁ ଦେଲୁ ମୋତେ, ସ୍ୱଭାବ ଛାଡ଼ନ୍ତେ ମୁଁ କେମନ୍ତେ। ପଶୁ କୂଳରେ ଜନ୍ମ ଦେଲୁ ମୋତେ, ସ୍ୱଭାବ ଛାଡ଼ନ୍ତି କେମନ୍ତେ। ଚାଲିଗଲା, ଯାଇକରି କ'ଣ କରିବ? ଠିକ୍ ଯେତେବେଳେ ମଝି ନଈ ହେବ, ସେତେବେଳେ କ'ଣ କରିବ? ବସି ପଡ଼ିବ। ସେଠି ମଧ୍ୟ ବସି ପଡ଼ିଲା। ବସି ପଡ଼ିଲା ପରେ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ଆପଣ ଦେଖିଥିଲେ? ଦୁଇଟା ଭିତରେ ପାର୍ଥକ୍ୟ କ'ଣ ଦେଖିଥିଲେ? ପ୍ରଥମ ପାର୍ଥକ୍ୟଟା ହେଉଛି କ'ଣ, ସେଠି ଚିନିଟା ଧୋଇକି ଯାଉଥିଲା, ଓଜନଟା କମି ଯାଉଥିଲା। ଏଠି ଯେତେବେଳେ ତୁଳାଟାକୁ ନେଇକି ଯାଇଛି, ବସିଯାଇଛି, ତୁଳାଟାର ଓଜନଟା ବଢ଼ିଗଲା, ପାଣିଟାକୁ ଧରିନେଲା, ଆବଜର୍ଭ କରିନେଲା। ସେଠି ସେ କ'ଣ କରୁଥିଲା ନା ମାନେ ଇଏ କରୁଥିଲା, ଛାଡ଼ି ଦେଉଥିଲା। ଏଠି କ'ଣ କଲା ନା ଆବଜର୍ଭ କରିନେଲା। ତେଣୁ ଯେତେବେଳେ ଉଠିକିରି ଯେତେବେଳେ ଠିଆ ହେଲା, ଦେଖିଲା ବେଳକୁ ତୁଳାଟା ଯେଉଁ 5 କିଲିଆ ବସ୍ତାଟା ବର୍ତ୍ତମାନ ହେଇଯାଇଛି କ'ଣ 150 କିଲିଆ, 100 କିଲିଆ ଅବସ୍ଥା ହେଇଯାଇଛି। କ'ଣ କରିବ ସେତେବେଳେ? ସେଇଠୁ ସିଏ ବୁଝିଲା। ତାକୁ କହିଲେ କ'ଣ, ଯେମିତି କହିଲା ନା, ସିଧାସଳଖ କଥା ତୋତେ ଭଲ ଲାଗୁନି, ବଙ୍କା କହିଲେ ନା, ଘିଅ କ'ଣ ସିଧା ଆଙ୍ଗୁଳିରେ ଉଠେଇକି? ସିଏ କହିଲା, ନାଇଁ ଭାଇ, ଆଉ ଏ ଜିନିଷ କରିବି ନାହିଁ। ମାଲିକ ଆଉ ତାକୁ ଦେଲା ନାହିଁ, ମାନେ ତୁଳା ଦେଲା ନାହିଁ। କ'ଣ ଦେଲା ନା ଚିନି ଦେଲା। ସିଏ ତାର ନେଇକରି ଆରାମରେ ପହଞ୍ଚିଲା। ମାଲିକ ବି ଖୁସି, ସିଏ ବି ଖୁସି। କାହିଁକିନା ଏ ଜିନିଷ ଯେପର୍ଯ୍ୟନ୍ତ ଗଧ ନ ବୁଝିଛି, ଆପଣ ତାକୁ କିଛି କରେଇ ପାରିବେ ନାହିଁ। ଯେମିତି ଆପଣମାନଙ୍କୁ ବାରମ୍ବାର ଗୋଟେ କଥା କହେ, ଗଧଟାକୁ ଟାଣି ନେଇକରି, ଘୋଡ଼ାଟାକୁ ଟାଣି ନେଇକରି ପାଣି ଭିତରେ ପୂରେଇ ଦେବେ, ପାଣି ପିଆଇ ପାରିବେ ନାହିଁ। ପାଣି ପିଇବ କି ନାହିଁ ତା ଉପରେ ନିର୍ଭର କରୁଛି। ଆପଣ ବାଡ଼ାନ୍ତୁ, ମାରନ୍ତୁ, କିନ୍ତୁ ତା ସେ ଜିନିଷ କରିପାରିବେ ନାହିଁ। ତେଣୁ ଡିସିପ୍ଲିନଟାକୁ ଏମିତି କିଛି ହେଇଥିବ, ତାକୁ ବୁଝେଇ ଦେବେ, ବାବାରେ ଏଇଆ ଆମକୁ କରିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ କ'ଣ, ସିଏ ତ ସୋସିଆଲ କ'ଣ ଡିଷ୍ଟାନ୍ସିଂ କ'ଣ ବୁଝେନି। ବିନା ମାନେ କ'ଣ ହେଉଛନ୍ତି, ଅନ୍ନ ଚିନ୍ତା ଚମତ୍କାର, କାଦରେ କାତରେ କବିତା ଚିନ୍ତା। ପେଟ ଜଳି ଯାଉଛି ସେତେବେଳେ ମୁଁ କ'ଣ କହୁଛି ନା କବିତା ଲେଖିବାକୁ ପଡ଼ିବ। ସେମିତି କେମିତି କ'ଣ ହେବ? ଲୋକଟାର ଚାରିଟା ଲୋକ ମାନେ ଫ୍ୟାମିଲି, କେଉଁଠି କିଛି ଖାଇବାକୁ ନାହିଁ, ଏଇଠି ଚା ବିକ୍ରି କଲେ ଖାଇବ। ତାକୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ, ଇଏ ସିଏ ଯେଉଁ କହିଲା ମାନେ ସେ ତାକୁ ସେ ଶବ୍ଦ ବି ତାକୁ କ'ଣ ସେ ବୁଝିପାରୁନି, ପାଠ ପଢ଼ିନି। ଏସବୁ ଜିନିଷ ପାଳନ କରିବ କେମିତି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ଯଦି ତା ଉପରେ ଇମ୍ପୋଜ୍ କରିଦେବେ, ନଦୀ ଦେବେ, ତାହେଲେ ହେବ କ'ଣ ନା କ୍ଷତିକାରକ ହେଇଯିବ। ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ମନେ ପଡ଼ୁଛି, ତାକୁ ଶୁଣିବା। କ'ଣ କହୁଛନ୍ତି? ପ୍ରକୃତିକୁ ବାଧ୍ୟ କରି ତାର ଧର୍ମକୁ ବିଚ୍ୟୁତ କରିବା ହେଉଛି ଏକ ଚିରସ୍ଥାୟୀ କ୍ଷତି ସାଧନ। ପ୍ରକୃତିକୁ ବାଧ୍ୟ କରି ତାର ଧର୍ମରୁ ତାକୁ ବିଚ୍ୟୁତ କରିବା ହେଉଛି ଚିରସ୍ଥାୟୀ କ୍ଷତି ସାଧନ କରିବା, ତାର ବୃଦ୍ଧିକୁ ବିକଳାଙ୍ଗ କରିବା, ତାର ପରିପୂର୍ଣ୍ଣତାକୁ ବିକୃତ କରିବା। ଭାବନ୍ତୁ, ଆମେ ସେଇଆ ହିଁ କହୁଛୁ, ଆମେ ତାହା ହିଁ କରୁଛୁ। ଏଇଭଳିଆ କରିବୁ, ଏମିତି କରିବୁ, ଏମିତି ମାନିବୁ, ଏମିତି କରିବୁ, ଏଇସବୁ ଜିନିଷ ଆମେ ହିଁ କରୁଛୁ, ଆଉ ଅନ୍ୟ କିଛି କରୁନାହୁଁ। କିନ୍ତୁ ଶ୍ରୀ ଅରବିନ୍ଦ କାଟାଗୋରିକାଲି ଆପଣଙ୍କୁ ଆମକୁ ଏ ଯେଉଁ ପ୍ରିନ୍ସିପଲ୍କୁ ରିଜେକ୍ଟ କରିଦେଲେ, ମନା କରିଦେଲେ, ଏମିତି କିଛି କରିବ ନାହିଁ। କଲେ ଆପଣଙ୍କର କ୍ଷତି କ'ଣ ଅଛି? ଆପଣଙ୍କ ଦ୍ୱାରା କ୍ଷତି କ'ଣଟା ଅଛି? ପିଲାଟାକୁ ବଡ଼ ସୁନ୍ଦର ଭାବରେ ବୁଝାନ୍ତି। ଗୋଟେ ଗୋଟେ ଲୋକଙ୍କର ଫିଲୋସଫି ବଡ଼ ଅଲଗା ନା କ'ଣ? ପାଠ ପଢ଼ୁନି ପିଲାଟା ତ ନା? ହଁ, ଆପଣମାନେ ଏକଥା କରିବେ ନାହିଁ, କିନ୍ତୁ ଏଇଟା ଜେନେରାଲି ହୁଏ। ଆପଣମାନଙ୍କ ଭିତରେ ଟିଚର୍ ଥିବେ, ବାପା ମା ଥିବେ, ତେଣୁ ଏସବୁ ଜିନିଷ କରିବେନି। କାରଣ କିଛି ସମୟ ପରେ ଆପଣଙ୍କ ଯେତିକି ତ ଅଛନ୍ତି ତାକୁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବକୁ ପଳାଇବ, ସେଠିକି ଲୋକ ଦେଖୁଥିବେ। ତେଣୁ ତାକୁ ସେଇ ଯେଉଁ ଜିନିଷକୁ କହନ୍ତି, କ'ଣ କରିବା ଆରମ୍ଭ କରନ୍ତି, ଯେମିତି ମାନେ ଇଏ କରନ୍ତି, ପିଲାଟା ପାଠ ପଢ଼ୁନି, ଇଏ କରୁନି, ସେ କରୁନି ନା, ହଁ ଟିକେ ନିଷ୍ଠୁର ହେଇଯାଅ। କହିଲା ନିଷ୍ଠୁର କେମିତି ହେଇଯିବ? କହିଲା ବହେ ଖଣ୍ଡ ବାଡ଼େଇ ପକାଅ। ବାଡ଼େଇ ପକାଇଲେ କ'ଣ ହେବ ନା ଜବରଦସ୍ତି ପଢ଼ିବା ଆରମ୍ଭ କରିବ। ଆଚ୍ଛା, ସିଏ ସିନା ବାଡ଼ାବାଡ଼ି କଲା, ସବୁ ହେଲା, ଯେତେବେଳେ ପାଠ ପଢ଼ିଲା କି ମନେ ରଖିଲା, କାନ୍ଦିବ, କିନ୍ତୁ ତା ରିଆକ୍ସନ୍ ହେଉଥିବ। ତାକୁ ରିଆକ୍ସନ୍ରୁ ଆକ୍ସନ୍କୁ ଆଣିବେ କେମିତି କ'ଣ ତ ପଚାରିବେ। ରିଆକ୍ସନ୍ରୁ ଆକ୍ସନ୍ କ'ଣ ହେବେ ନା ସନ୍ଧ୍ୟାବେଳେ ଦିନ ସାରା ବାଡ଼ାବାଡ଼ି କରିବେ, ପାଠ ପଢ଼େଇବେ, ରାତିରେ କ'ଣ କରିବେ ନା କ'ଣ ନା ତାକୁ ମୋମୋ ଆଣିକିରି ଦେଇଦେବେ, ନହେଲେ ବିରିୟାନୀ ଆଣି ଦେଇଦେବେ ଖାଇବା ପାଇଁ, ଗଲା ସରିଲା। ସପ୍ତାହ ସାରା ଯଦି ତାକୁ ପରୀକ୍ଷା ପାଇଁ ଧମକା ଧମକି କରୁଛନ୍ତି, ତାହେଲେ ସେ କ'ଣ ହେଉଛି, ୱିକେଣ୍ଡରେ ତାକୁ ନେଇଯିବେ, କେଉଁ ହୋଟେଲରେ ବସିକି ଖୁଆଇଦେବେ, ନହେଲେ ଗୋଟେ ନୂଆ ଡ୍ରେସ୍ କିଣିଦେବେ। ତେଣୁ ସିଏ ମାନିଯିବ। ମାନିଗଲା ପରେ କ'ଣ ପାଇଁ ମାନିଯିବ? ସେ ମାନିଯାଉଛି, ମାନୁଛି କ'ଣ ଲୋଭରେ ପଡ଼ି ମାନିଯାଉଛି, କିନ୍ତୁ ତାର ବଡ଼ିଟା ତାକୁ ପରମିଟ୍ କରୁନି। ମନଟା କହୁଛି ତ ଖାଇବାକୁ ମିଳୁଛି, ଦେ ବାଡ଼େଇବ ବାଡ଼େଇବ। ସିଏ ସେଠୁ ଆସି କହୁଛି, ମା ତୁ ଆଜି ବାଡ଼ଉନୁ କାହିଁକି, ମୋତେ ବାଡ଼ଉନୁ କାହିଁକି? ବାଡ଼େଇବୁ ସେ ଆପଣଙ୍କର ବାଡ଼େଇବାକୁ ଇଚ୍ଛା ନଥିବ, ମୋତେ ବାଡ଼ଉନୁ। ସେ ପିଲାଟାକ ପିଠିଆ ହେଇଗଲାଣି, ଆପଣଙ୍କ ଭାଷାରେ ମାଡ଼ୁଆ ହେଇଗଲାଣି, ମାଡ଼ ତାକୁ ଆଉ କାମ କରୁନି, କହୁଛି ମୋତେ ବାଡ଼ଉନୁ। ତାକୁ ଯଦି ଗେହ୍ଲେଇକିରି ପଚାରିବେ କ'ଣ ତୋତେ ମାଡ଼ ଭଲ ଲାଗୁଛି? କହିଲା ମାଡ଼ କାହାକୁ ଭଲ ଲାଗେ କି? ନା ମାଡ଼ ଖାଇବା ପାଇଁ ଇଚ୍ଛା କାହିଁ କରୁଛୁ? ନା ବୁଝିପାରୁନୁ କି ନା କ'ଣ? ଯଦି ତୁ ମାଡ଼ ଖାଇବାକୁ ନ ଦେବୁ ତାହେଲେ ମୋତେ ରୁଟି ସନ୍ତୁଳା ଦେବୁ ଖାଇବା ପାଇଁ, ରୁଟି ଭଜା ଦେବୁ। ଯଦି ମାଡ଼ ଦେବୁ ତାହେଲେ କ'ଣ କରିବାକୁ ଆଣିଦେବୁ? ମୋମୋ ଆଣିକିରି ଦେବୁ, ନହେଲେ ପକୋଡ଼ା ଆଣିକିରି ଦେବୁ, ନହେଲେ କେବାବ ଆଣିକିରି ଦେବୁ। ତେଣୁ ଦୁଇଟା ଭିତରେ ଖାଇବାକୁ କେଉଁଟା ଭଲ ଲାଗିବ? ଇଡ଼ଲି ଆଣିଦେବୁ, ଦୋସା ଆଣିକି ଦେବୁ, ଦୁଇଟା ଭିତରେ କ'ଣଟା ଭଲ ଲାଗିବ? ମାନେ ପଖାଳ ଭାତ ଖଟା ଖାଇବା ପାଇଁ ଭଲ ଲାଗୁଛି, ରୁଟି ସନ୍ତୁଳା ଖାଇବାକୁ ଭଲ ଲାଗୁଛି ନା ସେଟା ଭଲ ଲାଗୁଛି? ତେଣୁ ଏଇ ଜିନିଷ ହେଇଗଲାଣି। ତେଣୁ ନଦୀ ଦେଇ ସାରିଲା ମାନେ ତିନିଟା କ୍ଷତି ହେବ। ଯଦି ତାର ପ୍ରକୃତିକୁ ବାଧ୍ୟ କରି ତା ଉପରେ ଯଦି ନଦୀ ଦିଆଯାଏ। ଯଦି ଆପଣ ଇଂରାଜୀ ବୁଝୁଥିବେ, ସେ ଇଂରାଜୀ ସେଣ୍ଟେନ୍ସଟା କହୁଛି, ମୁଁ ଓଡ଼ିଆ କହିସାରିଲିଣି, ମୁଁ ଆଉ ବୁଝେଇଦେବି, କିନ୍ତୁ ଇଂରାଜୀ ଶବ୍ଦଟା ଶ୍ରୀ ଅରବିନ୍ଦ ଯେଉଁ ଲଗାଉଛନ୍ତି ମୁଁ ତାକୁ ଷ୍ଟ୍ରେଟ୍ କହୁଛି, ଆପଣ ଟିକେ ଶୁଣିଥାନ୍ତୁ, କାନରେ ବାଜିଥାଉ, ୟୁଜ୍ କରନ୍ତୁ ନ କରନ୍ତୁ ସେଇଟା ଅଲଗା କଥା।
ଆମର ଧର୍ମ ହେଉଛି କହିବା, କିଏ ଗ୍ରହଣ କରିବା ନ କରିବା ସେଟା ଆମେ କିଛି କରିପାରିବୁ ନା, ମା ବୁଝିବେ। ଆଚ୍ଛା, କ'ଣ କହିବା ଆରମ୍ଭ କଲେ? ଇଂଲିଶଟା କହିଦେଉଛି, ଓଡ଼ିଆଟା କହିସାରିଲିଣି, ମୁଁ ତାକୁ ବୁଝେଇଦେବି ଆଉ ଟିକେ, କିନ୍ତୁ ଇଂରାଜୀଟା ଯେଉଁ ଶବ୍ଦଟା ଆପଣ ଶୁଣନ୍ତୁ, କେମିତିକା ଶବ୍ଦ ୟୁଜ୍ କରିଛନ୍ତି ଶ୍ରୀ ଅରବିନ୍ଦ। To force the nature to abandon its own dharma, ନିଜର ଧର୍ମକୁ ଆବାଣ୍ଡନ କରିବା ପାଇଁ, ତ୍ୟାଗ କରିବା ପାଇଁ, ତାପରେ ଯଦି ଆପଣ କିଛି ନଦୀ ଦିଅନ୍ତି ତାହେଲେ କ'ଣ ହେବ? ଏଠି କରୁଛନ୍ତି ପାରାମାଉଣ୍ଟ ହାର୍ମ, ପାରାମାଉଣ୍ଟ ହାର୍ମ ତ ଓଡ଼ିଆ କହିବି। Second, mutilate its growth, deface its perfection. ଭାରି କଷ୍ଟ ଲାଗିବ, ଆପଣ ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ କ'ଣ କହୁଛନ୍ତି। ତାର ସିଧାସଳଖ ଓଡ଼ିଆ ହେଉଛି, ମୁଁ ତାକୁ ଇଂରାଜୀ ଖାଲି ଆପଣଙ୍କୁ ଶୁଣିବା ପାଇଁ କହିଲି ଯେ ଖାଲି ଟିକେ ଶୁଣନ୍ତୁ ଶ୍ରୀ ଅରବିନ୍ଦ କେମିତିକା ଶବ୍ଦ ୟୁଜ୍ କରୁଛନ୍ତି। ଶ୍ରୀ ଅରବିନ୍ଦ କହିଲେ, ପ୍ରକୃତିକୁ ବାଧ୍ୟ କରି ତାର ଧର୍ମକୁ ବିଚ୍ୟୁତ କରିବା। ସେ ଯେଉଁ ଧର୍ମରେ ଚାଲିଛି ତାକୁ ଯଦି ଜବରଦସ୍ତି ନଦୀ ଦେଇକି, ସେ ଏଇ ରାସ୍ତାରେ ଯାଉଥିଲା, ତାକୁ ଜବରଦସ୍ତି ବାଡ଼େଇକିରି ଆଉ ଗୋଟେ ରାସ୍ତାରେ ନେଇଯିବେ, ତାକୁ ଧମକେଇକି ଯଦି ଏକାମ କରେଇଦେବେ, ତାହେଲେ କ'ଣ ହେବ? ଧର୍ମରୁ ବିଚ୍ୟୁତ କରିବା ହେଉଛି ତାର ଏକ ଚିରସ୍ଥାୟୀ କ୍ଷତି ସାଧନ କରିବା। ଚିରସ୍ଥାୟୀ ଯେମିତି ପରମାନେଣ୍ଟ ହାର୍ମ, ଯେଉଁ ଚିରସ୍ଥାୟୀ, ସେ ସେଇଟାକୁ ସେ ଧରି ନେବ ଜୀବନ ସାରା। ସେ ଧରିବ କ'ଣ ଯେ ମୋ ମା ମାରିକରି ମୋତେ ଯେମିତି କ'ଣ କରେ ନା ଦିଏ କ'ଣ ଖାଇବାକୁ, ଭଲ ଖାଇବାକୁ ଦିଏ, ଡ୍ରେସ୍ କିଣିବାକୁ ଦିଏ, ଭାବନ୍ତୁ ଠିକ୍ ସେଇଭଳିଆ ଭାବିବ ମୋ ଟିଚର ବି ମଧ୍ୟ ବାଡ଼ାନ୍ତୁ। ବାଡ଼େଇଲେ କ'ଣ ହେବ? ତାଙ୍କ ମନ ଦୁଃଖ ହେବ, କାରଣ ସିଏ ବି ଗୋଟେ ବାପା, ତାଙ୍କର ମଧ୍ୟ ବାପା ମାଆଙ୍କର ହୃଦୟ ଅଛି ନା? ହଁ। ତେଣୁ ସିଏ ସେଠୁ କ'ଣ କରିବେ ନା ଭଲ ମାର୍କ ଦେବା ଆରମ୍ଭ କରିବେ, ନହେଲେ କ'ଣ କରିବେ ନା ପରୀକ୍ଷାରେ ଟିକେ କହିଦେବେ। ତେଣୁ ତା ଜୀବନରେ କପି ଉପରେ ନିର୍ଭର କରିଗଲା। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିବ, ଯେତେବେଳେ ଚାକିରି କରିବ, ସେ କହିବ କ'ଣ ନା ମୋର ଯେଉଁ ହାୟର ଅଥରିଟି ଯେ ଅଫିସର ଅଛି ସିଏ ମୋତେ ଗାଳି ଦେଉ। ଗାଳି ଦେଲେ କ'ଣ ହେବ ନା ସାହାଯ୍ୟ କରିବା ଆରମ୍ଭ କରିବ। ତେଣୁ ସେଠି ନିର୍ଭର କରିବା ଆରମ୍ଭ କଲା। ଚତୁର୍ଥ ଜିନିଷ ହେଉଛି କ'ଣ, ମୁଁ ଯେତେବେଳେ ଆସିକରି ପହଞ୍ଚିବି ମୋ ସ୍ତ୍ରୀ ପିଲା ମୋ ଉପରେ ରାଗନ୍ତୁ, କାହିଁକି ନା ମୁଁ ବୁଲି ବୁଲିକିରି ଆସିକରି ପହଞ୍ଚିବି, ସେ ଗାଳି ଦେବେ, ଏଇଟା ରୋଷେଇ କରିକି ଖାଇବାକୁ ଦେବେ। ପୁନର୍ବାର ନିର୍ଭର କରିବା ଆରମ୍ଭ କଲେ। କିନ୍ତୁ ଜୀବନଟା ଏମିତି ଖାଲି ନିର୍ଭର କରି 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 ଆସିକରି ପହଞ୍ଚିଲେ ପରମାନେଣ୍ଟ ହାର୍ମ ହେଲା। ଜୀବନର ରାସ୍ତାରୁ ଆପଣ କ'ଣ କରୁଛନ୍ତି? ଦୂରେଇ ଦୂରେଇ ଯାଉଛନ୍ତି। ଆଉ କ'ଣ ହେଉଛି? ତାକୁ ନିଜର ଧର୍ମକୁ ବିଚ୍ୟୁତ କରିବାର କହୁଛି ଚିରସ୍ଥାୟୀ କ୍ଷତି ସାଧନ କରିବା। ସେକେଣ୍ଡରେ ହେଉଛି ତାର ବୃଦ୍ଧିକୁ ବୁଦ୍ଧି, ତାର ଯେଉଁ ଇଣ୍ଟେଲିଜେନ୍ସ ଅଛି ଯେଉଁଟାକୁ କହୁଛନ୍ତି, କ'ଣ ହେଉଛନ୍ତି, ତାର ଯେଉଁ ଗ୍ରୋଥଟା, ଯେଉଁ ବୃଦ୍ଧି ସାଧନ ଅଛି, ତାକୁ ବିକଳାଙ୍ଗ କରିଦେଉଛନ୍ତି, ବିକଳାଙ୍ଗ କରୁଛନ୍ତି, ଯାହାକୁ ଆପଣ କହୁଛନ୍ତି ମ୍ୟୁଟିଲେଟ୍। ଥାର୍ଡ଼ରେ ହେଉଛନ୍ତି ଗ୍ରୋଥଟା ହେଇପାରୁନି, ବିକଳାଙ୍ଗ ହେଇଯାଉଛି। ବିକଳାଙ୍ଗ ମାନେ କ'ଣ? ବିକଳ ଅଙ୍ଗ ବିକଳାଙ୍ଗ, ଆଉ କ'ଣ ଅଛି? ଅଙ୍ଗଟା ତାର ଠିକ୍ ନାହିଁ, ଆଉ କ'ଣ? କାହାକୁ ପୋଲିଓ ହେଇଗଲାଣି ତ କାହାର କ'ଣ ହେଇଗଲାଣି, କାହାର ଆଖି ଦେଖାଯାଉନି, କାହାର ହାତ ଗୋଟେ ଇଏ କଟିଗଲାଣି, ଏମିତି କ'ଣ ହେଲାଣି, ବିକଳାଙ୍ଗ ହେଇଗଲାଣି। ଆଉ କ'ଣ କରିବା କଥା? ତାର ପରିପୂର୍ଣ୍ଣତାକୁ ବିକୃତ କରିବା, ଡିଫେସ୍ it's କ'ଣ ହେଉଛନ୍ତି ପରଫେକ୍ସନ୍, ତାର ଯେଉଁ ପରିପୂର୍ଣ୍ଣତା ତାକୁ କ'ଣ କହୁଛନ୍ତି ନା ଆପଣମାନେ ତାକୁ କହୁଛନ୍ତି ବିକୃତ କରିଦେଉଛନ୍ତି, ଚିହ୍ନି ହେଉନି, ଚିହ୍ନି ହେଉନି, ଜାଣି ହେଉନି। ଯେମିତି ଗୋଟେ ମଣିଷ ଯାଉଛି ତାକୁ ଚିହ୍ନି ପାରୁଛନ୍ତି, କିନ୍ତୁ ଦେଖିଲେ ଗୋଟେ ଟ୍ରେନ୍ ପ୍ଲେନ୍ ଆକ୍ସିଡେଣ୍ଟ ହେଇଯାଇଥିବ, ସେଠି କ'ଣ ହେଉଥିବ, ଗୁଡ଼ାଏ ଶବ ଫବ ପଡ଼ିଥିବେ, ପୋଡ଼ି ଯାଇଥିବ, କାହାର ହାଡ଼ କାହାର ମାଂସ କିଛି କୋଉଠି କାହାକୁ ଦେଇଥିବେ, କିଏ ଦେଇଥିବ, କିଏ କେମିତି ଚିହ୍ନିବେ? ବ୍ଲାଷ୍ଟରେ ସବୁ ଉଡ଼ି ଆଡ଼ି ଯାଇଥିବେ, କିଛି ତ ଚିହ୍ନି ହେଉନଥିବ। ତେଣୁ ଆକୁ ଦେଇଦେବେ, ତାକୁ ନେଇକରି ପ୍ୟାକ୍ କରି ନେଇକି ତାକୁ ନେଇ ପ୍ୟାକ୍ ବିକୃତ ହେଇଥିବ, ଯେଉଁଟା ଆକୃତି ଅବସ୍ଥାରେ ଅଛି ସେଟା କ'ଣ ଥିବ, ବିକୃତ ହେଇଯାଇଥିବ। କେମିତି କ'ଣ ଖାଲି ଇମ୍ପୋଜ୍ କଲେ ଏଇଆ ଜିନିଷ ହେଇଥିବ, ସେଠି ବ୍ଲାଷ୍ଟ କରିବା ଦରକାର ନାହିଁ। ଏଇସବୁ ଜିନିଷ ଖାଲି ଟିକେ ତାଙ୍କ ଭିତରେ ଯଦି ଇମ୍ପୋଜ୍ କରିଦେଇଥିବ ତାହେଲେ ହେଇଥିବ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଶୃଙ୍ଖଳା ବିଷୟରେ ଯଦି କ'ଣ ହେଉଛନ୍ତି, କେମିତି କ'ଣ ତ ଆପଣ ଜାଣିବେ ଯେ ଶୃଙ୍ଖଳାଟାକୁ ଲୋକ ମାନିନେଲେ? କହିବେ କେମିତି କ'ଣ? ମୋତେ ଗୋଟା ଜିନିଷ ବୁଝା, ଶୃଙ୍ଖଳାଟା ମୁଁ ଯେମିତି କ'ଣ କହିଲି, ଏମିତି କିଛି ଶୃଙ୍ଖଳା ପ୍ରଥମେ କହିଲି, ଏମିତି କିଛି ଶୃଙ୍ଖଳା କରିବ ଯେଉଁ ଶୃଙ୍ଖଳାଟାକୁ ସମସ୍ତେ ମାନିନେବେ, ସମସ୍ତେ ମାନିନେବେ, ଖୁସିରେ ମାନିନେବେ ଯେ ଏଇ ଶୃଙ୍ଖଳାଟା ଆମେ କରୁଛୁ, ମାନିନେବା। କିନ୍ତୁ ମାନିନେଲେ କି ନାହିଁ, ପ୍ରକୃତରେ ତାହା କାମ କରୁଛି କି ନାହିଁ, ମୁଁ କେମିତି କ'ଣ ଜାଣିବି ପ୍ରତି ମୁହୂର୍ତ୍ତରେ? ନା ୱିଦାଉଟ୍ ଇମ୍ପୋଜିସନ୍। ଆପଣ କହୁଛନ୍ତି ଏମିତି କ'ଣ, ତାକୁ ବତେଇବାକୁ ପଡ଼ୁନଥିବ, ସେ ଆପେ ଆପେ ବୁଝିଯିବ ମୋତେ ଏଇଆ କରିବାର ଅଛି, ଏଇଆ କରିବାକୁ ଅଛି। କାହିଁକି ନା ରେଡ଼୍ ଲାଇଟ୍ଟା ଜଳୁଛି, ପୋଲିସ ଠିଆ ହେଇଛି, ମୁଁ ଗଲା ମାନେ ମୋ ଗାଡ଼ିଟାକୁ ସିଜ୍ କରିଦେବ, ମୋ ଲାଇସେନ୍ସଟାକୁ ନେଇ ଚାଲିଯିବ, ଟଙ୍କା ଫାଇନ୍ କରିଦେବ, 2000 5000 10,000 ଫାଇନ୍ କରିଦେବ, ସେଥିପାଇଁ ମୁଁ ଡରିକିରି ଯାଉନି। କିନ୍ତୁ ଦେଖିଲି ଯଦି ଏଠି କେହି ନାହାନ୍ତି, ସାଙ୍ଗେ ସାଙ୍ଗେ ଲାଇନ୍ ତୋଡ଼ ଅଭିଯାନ ଭାଙ୍ଗିବି ଚାଲିବି। କିନ୍ତୁ କହୁଛନ୍ତି ଆଚ୍ଛା ସେଟା ମାନୁଛନ୍ତି ବୋଲିକିରି କେମିତି କଥା? ଠିକ୍ ଅଛି, ସନ୍ଧ୍ୟା ସକାଳ ପର୍ଯ୍ୟନ୍ତ ମାନିଲେ, ସନ୍ଧ୍ୟାବେଳକୁ କ'ଣ କରନ୍ତି? ପୋଲିସ ତ ନାହିଁ ସେଠି, ସେଟା କ'ଣ କରିବେ ନା ରଙ୍ଗ ଲାଇନ୍ରେ ଯିବା ଆରମ୍ଭ କରିବେ। ତେଣୁ ତାକୁ ଆପଣ କିଛି କହିପାରିବେ ନା, ଏ ତ ଆମମାନଙ୍କର ସ୍ୱଭାବ, ଆମେ ସେୟା ହିଁ କରୁଛୁ। ମୁଁ ବି କରୁନାହିଁ ବୋଲିକିରି ସେମିତି କିଛି କହିପାରିବେ ନା, ଆମେ ସମସ୍ତେ କରୁଛନ୍ତି, ଚାଲିଛି। ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଆଚ୍ଛା ଶୃଙ୍ଖଳା ରକ୍ଷା କରୁଛନ୍ତି ବୋଲିକିରି କେମିତି କ'ଣ ନା ଯେଉଁ ଆପଣ ଯେଉଁ ରୁଲ୍ଟା କରିଛନ୍ତି, ଯେଉଁ ଶୃଙ୍ଖଳାଟା, ଯେଉଁ ଡିସିପ୍ଲିନଟା କରିଛନ୍ତି, ସେଟା ମାନୁଛନ୍ତି ବୋଲିକିରି କେମିତି କ'ଣ ଜାଣିବେ? ଏଇଠି ପ୍ରଶ୍ନ ଆସୁଛି। ଠିକ୍ ଅଛି, ମାନିବା କଥା ତ, କିନ୍ତୁ ମାନୁନାହାନ୍ତି। ମାନୁଛନ୍ତି ସେ ଡିସିପ୍ଲିନଟା ବୋଲିକିରି କେମିତି କରିବା ଆରମ୍ଭ କରିବେ? କହିଲେ ଏଇଭଳିଆ କରିବା ଆରମ୍ଭ କରିବେ ନା କେମିତି କ'ଣ ଆରମ୍ଭ କରିବେ ନା ପ୍ରତ୍ୟେକ ଆପଣା ଛାଇ ଏ ଶୃଙ୍ଖଳା ରକ୍ଷା କରୁଥିବାର ପ୍ରମାଣ କହିବାକୁ ପଡ଼ିବ ନା ସେମାନେ କରିବା ଆରମ୍ଭ କରୁଥିବେ। ଯେମିତି କହନ୍ତି ନା, ଯେଉଁ ଇଏ ଅଛି କରପସନ୍ ଇଣ୍ଡେକ୍ସ, ପାକିସ୍ତାନର ସ୍ଥାନ ହେଉଛି 105। ଆମେ ଭାରି ଖୁସି, ଯାହା ହଉ ଗୋଟେ କରପ୍ଟ କଣ୍ଟ୍ରି। ଆରେ ତୁମର ସ୍ଥାନ କେତେ ନା 96, ତାଠୁ ଭଲରେ ଅଛୁ। ବୁଝିପାରୁଛନ୍ତି? 1, 2, 5, 10 ଭିତରେ ନାଉ। ସେ 105ରେ ଅଛନ୍ତି, ଆମେ 96ରେ ଅଛୁ। ଆଚ୍ଛା, ସେ କରପସନ୍ଟା କାହିଁକି କଲେ? ତୁ ଯଦି ଶୃଙ୍ଖଳା ସହିତ ଯାଇ ପହଞ୍ଚିଥାନ୍ତୁ କହିବା କଥା। ବର୍ତ୍ତମାନ ହିନ୍ଦୀ ନ୍ୟୁଜ୍ ଇଂଲିଶ ନେଉଛନ୍ତି, ଓଡ଼ିଶାଟା ସବୁଠାରୁ କରପ୍ଟେଡ଼ ଷ୍ଟେଟ୍ ବୋଲିକିରି ସେମାନେ ସବୁ ପେପରରେ ବର୍ତ୍ତମାନ ମିଡ଼ିଆରେ ବାହାରୁଛି। ଯଦି ଆପଣମାନେ ପଢ଼ୁଥିବେ, ଓଡ଼ିଶାରେ ସବୁ ବାବୁମାନେ କ'ଣ କରୁଛନ୍ତି ନା ଚୋରି କରୁଛନ୍ତି। ଯାହାକୁ ଧରିଲା ବେଳକୁ କାହାର ଟଙ୍କା ବିଡ଼ା ବିଡ଼ା ଗଦା ଗଦା ବାହାରୁଛି, ଇଏ କରୁଛି, ସେ କରୁଛି। ସେତେବେଳେ ସେ ଯେଉଁ ଚିଫ୍ ଜଷ୍ଟିସ୍ ଯେଉଁ ଯିଏ ଥିଲେ ଜଷ୍ଟିସ୍ ବର୍ମା, ସିଏ ଯଦି ଯାଇକି ଯୁକ୍ତି କରିବେ ଯେ ଏଥିରେ କ'ଣ ଅଛି, ତାରି ପାଖକୁ କେସ୍ ଯାଉଛି, ସିଏ ତ ସେ କେସ୍ଟା ସେଇଠିକି ଯାଉଛି। ତା ଘରେ ଯେଉଁ ଟଙ୍କା ପୋଡ଼ା ହେଇଥିଲା ତ କେମିତି କ'ଣ କରିବେ? ମୁଁ ବି ଅଛି ମଣିଷ, ମୁଁ ବି ଲୋଭ, ଟଙ୍କା ତ ଆସୁଛି, ସେଥିରେ କ'ଣ କରିବା କରାଯାଇପାରିବ? ତେଣୁ କହିଲେ ନାଇଁ, ସେ କଥା ନୁହେଁ, ଶୃଙ୍ଖଳାଟାକୁ ଲୋକ ମାନୁଛନ୍ତି ବୋଲିକିରି କେମିତି କ'ଣ ନା ଆପଣା ଛାଏ ଯଦି ଶୃଙ୍ଖଳାଟାକୁ ଯଦି କ'ଣ ହେବ, ଯଦି ପ୍ରମାଣ କ'ଣ ଯେ ଶୃଙ୍ଖଳାଟାକୁ ମାନିଲେ ବୋଲିକିରି ତାକୁ କହିବ କ'ଣ ନା ଆପଣ ଛାଏ ଶୃଙ୍ଖଳା ରକ୍ଷା କରୁଥିବ, କାହାକୁ ଉପରେ ଇମ୍ପୋଜ୍ କରାହେଉଥିବ, ବୁଝେଇବାକୁ ତ ପଡ଼ିବ। ପ୍ରଥମଟା ଏଇ ଶୃଙ୍ଖଳାଟା ହେଉଛି ଏଇଆ, ବାବୁରେ ତୁ ଏଇଆ କରିବୁ, ଏମିତି ପିନ୍ଧିବୁ, ସେମିତି ଯିବୁ, ଗାଡ଼ି ଜୋରରେ ଚଲେଇବୁ ନାହିଁ, ହେଲମେଟ୍ ପିନ୍ଧିକିରି ଯିବୁ, ତାକୁ ବୁଝେଇ ଦେଲେ ଏ କ'ଣ ଦୁଇ ତ କମନ୍ ସିମ୍ପଟମ୍ସ। କିନ୍ତୁ ତାକୁ ବୁଝେଇ ଦେଲେ ବୋଲି ସେ ମାନିଯିବ? ତାକୁ କ'ଣ କରିବେ, ଏମିତି ବୁଝେଇ ଦେବେ, ବୁଝି ବାଝି ସାରିଲା ପରେ ସେ ଭାବିବ, ଆପଣା ଛାଏ ମାନିବ, ତାକୁ ବୁଝେଇବା ଦରକାର ନାହିଁ। ସିଏ ବରଂ ସିଏ ବୁଝିବ ଏବଂ ଅନ୍ୟମାନଙ୍କୁ ବୁଝେଇବ, ଭାଇ ଏତେ ଯା ନା, ଆର ପଟରେ ବୁଲିକିରି ଯା, ଏମିତି ବାଁ ପଟରେ ଯାଆନ୍ତିନି, ଯା ବରଂ ଟିକେ ତେଲ ଖର୍ଚ୍ଚ ହଉ ବରଂ ସେପଟରେ ବୁଲିକିରି ଯା, ଟିକେ ଟ୍ରାଫିକ୍ ସିଗ୍ନାଲ୍ ମିଳିକି ଯା। ଯଦି ସେମାନେ ଜାଣିବେ ଆପଣା ଛାଏ ୱିଦାଉଟ୍ ଇମ୍ପୋଜିସନ୍, ୱିଦାଉଟ୍ ଫାଇନ୍ ସେମାନେ ମାନି ଯାଉଛନ୍ତି ବୋଲିକିରି ଜାଣିଲା ମାନେ ତାହେଲେ ଜାଣୁଥିବେ, ତାହେଲେ ପ୍ରତ୍ୟେକ ଯିଏ କ'ଣ କରିବେ, ତାହା ହେଉଛି ପ୍ରମାଣ, ଶୃଙ୍ଖଳାଟା ପ୍ରକୃତରେ ଅଛି, ତାକୁ ମାନୁଛନ୍ତି ସେମାନେ, ସଚେତନ। ଏଇ ଜିନିଷର ଆପଣ ପ୍ରମାଣ ପାଇବା ଆରମ୍ଭ କରିବେ। ତାପରେ କହୁଛନ୍ତି ଶୃଙ୍ଖଳା ଜାହିର କରାଯାଏନି, ଶୃଙ୍ଖଳାଟା ଜାହିର କରାଯାଏନି। ଏମିତି ମୁଁ ବାପା ମାନେ ଯାହା କହିବି ମାନିବ, ବାରିକରି ଭାଗ୍ୟଟା ତ ଖାଇବାକୁ ମିଳିବନି, ପୋଷାକ ମିଳିବନି, ମାରପିଟ କରିବେ, ତେଣୁ ମାନିଯିବି। ଯେତେବେଳେ ସେ ନଥିବେ, 2 ଦିନ ପାଇଁ ଯିବେ, ଆପଣ ତାକୁ କ'ଣ କରନ୍ତି ଆପଣମାନେ ଜାଣନ୍ତି ବୋଧେ, ବୁଝିବାକୁ ପଡ଼ିବ ନାହିଁ। ତେଣୁ ତାକୁ ଜାହିର କରାଯାଏ ନାହିଁ, ଆଚରଣ ମଧ୍ୟରେ ଏହା ପ୍ରକାଶିତ ହେବ। ନିଜକୁ ଅନେଇ ଦେଇ ସାରିଲା ପରେ ଆପଣଙ୍କୁ ଚାହିଁବାକୁ ପଡ଼ିବନି ଭଲ ପିଲା ବୋଲିକି ଆପଣ ତା ଭିତରେ ବୁଲି ବୁଲିକି ତା ସାର୍ଟିଫିକେଟ୍ ଖୋଜିବା ଦରକାର ନାହିଁ। ଚାଲି ଯାଉଥିବ, ତା ଚାଲି ଯେମିତି କ'ଣ ନା ଚାଲିଗଲେ ଯେମିତି ପଦ୍ମ ଫୁଟୁଥିବ ଆରମ୍ଭ କରୁଥିବ, ତା ଆଚରଣରୁ ଜାଣିନେବେ ସେ କ'ଣ ହେଉଛି, ତା ଉଚ୍ଚାରଣରୁ ଜାଣିନେବେ କ'ଣ ହେଉଛି। ଖା ଭୁଞ୍ଜ ଗିଳି ଏକା ଶବ୍ଦ, ତିନିଟା ଯାକ ଶବ୍ଦର ଅର୍ଥ ହେଉଛି ଏକା। ଖା ଭୁଞ୍ଜ ଗିଳି ତିନିଟା ଯାକର ଅର୍ଥ ହେଉଛି ପାଟିରେ ନେବୁ, ଭିତରେ ପାଟିରେ ହାତରେ ନେବୁ, ପାଟିରେ ବୁରେଇବୁ, ସେ ସେଠୁ ଚୋବେଇବ, ଦାନ୍ତରେ ଚୋବେଇବ, ଭିତରକୁ ଯିବ, ଷ୍ଟୋମାକ୍ ଭିତରୁ, ତାପରେ ଇଣ୍ଟେଷ୍ଟାଇନ୍ରେ ଯିବ, ଷ୍ଟୋର୍ ହେବ, ସେଠୁ ଆନସ୍ ଭିତରେ ବାହାରିବ, ଏସବୁ ଜିନିଷ ଏକ୍ସକ୍ରିଟୋରୀ ଗୁଡ଼ା ବାହାରିଯିବ। ଆଉ ଯେଉଁଟା ଭଲ ଜିନିଷ ସେଠୁ କ'ଣ କରିବ, ଏନର୍ଜି ହେଇକିରି ଆପଣଙ୍କର ବଡ଼ିକୁ ସପ୍ଲାଏ କରିବ, କିଛି ସମୟ ପାଇଁ ଆପଣଙ୍କୁ ତାକତ ଦେବ, ଆପଣ କାମ କରିବା ଆରମ୍ଭ କରିବେ। ଏଇଆ ହେଉଛି ସିଷ୍ଟମ୍। କିନ୍ତୁ ତାର ତିନିଟା ଭାଷା ଅଛି। ବର୍ତ୍ତମାନ ହେଉଛି ଖା, ଭଲ ଭାଷାରେ କହୁଥିବେ ଖା, ତାପରେ କହିବେ କ'ଣ ଗିଳିବେ, ଅଣ୍ଡର ଏଷ୍ଟିମେଟ୍ ପିଲାଙ୍କୁ ହେ ଗିଳି ତାକୁ ଯା ଯା ସେ। ତାପରେ ତୃତୀୟରେ କହୁଥିବେ ଭୁଞ୍ଜନ କର। ଖା ଭୁଞ୍ଜ ଗିଳି ତିନିଟା ଯାକର ଅର୍ଥ ଏକା, କିନ୍ତୁ ସେଣ୍ଟିମେଣ୍ଟାଲିଟି ଅଲଗା ଅଲଗା। ସେଣ୍ଟିମେଣ୍ଟାଲ ଜଣେ ଲୋକ କହୁଛନ୍ତି ଆଜ୍ଞା ନିଅନ୍ତୁ, ଯେମିତି କହିଲେ ନା ମୁହିଁ ଚଣ୍ଡାଳୁଣି ଟେକି ଦେବି ଅନ୍ନ ଭୁଞ୍ଜନ କରିବେ କାଳିଆ ଗଞ୍ଜନ। ମୁଁ ଚଣ୍ଡାଳୁଣି ଅନ୍ନ ଟେକିଦେବି, ତାକୁ କିଏ କରିବେ ନା ଭୁଞ୍ଜନ କରିବେ, ଭଗବାନଙ୍କୁ ରେସପେକ୍ଟ ଦିଆଯାଉଛି। ପିଲାଟା ଆସିକରି ପହଞ୍ଚିଲା, ଏ ଖାଇଲେ ଖା, ନ ଖାଇଲେ ନା, ଗିଳି ତାକୁ ଯା, ସ୍କୁଲ ଟାଇମ୍ ହେଇଗଲାଣି। ସେଇ ଏକା ଚିନ୍ତା, କିନ୍ତୁ ଅର୍ଥ ଅଲଗା ହେଇଯାଉଛି। ପିଲାଟା କହୁଛି ମୋତେ ଏମିତି କ'ଣ ଏମିତି ଅସମ୍ମାନ କରାଯାଉଛି। ତାପରେ ଆଉ କ'ଣ କହୁଛନ୍ତି, ଖା ବାବା ଖା ଖା ଶାନ୍ତି, ଏପଟେ ନୁହଁ ଉପରେ ନୁହଁ କି ତଳେ ନୁହେଁ, ଗୋଟେ ପାରାଲି ହରେଜେଣ୍ଟାଲି। ସିଏ ସେଠି ମଧ୍ୟ ଭାବୁଛି ଯେ ମୋର ଖାଇବା ଉଚିତ, it is my duty, ତେଣୁ ସେ ଗ୍ରହଣ କରି ନେଉଛି। ଏକା ଜିନିଷ କିନ୍ତୁ ଅର୍ଥ ହେଉଛି ଅଲଗା ଅଲଗା। ଠିକ୍ ସେଇଭଳିଆ ଶୃଙ୍ଖଳାଟା ଜାହିର କରାଯିବ ନାହିଁ। ମୁଁ ଆକୁ ବୋଲିକିରି ମୁଁ କହିଲା ମୁଁ ତୋତେ ଜନ୍ମ କରିଛି, ଯାହା କହିବି ସେଇଆ ମାନିବୁ, ତୁ ମୋର ପୁଅ, ପଇସା ଦେଉଛି ତୋତେ, ମୁଁ ଯେମିତି ଯେମିତି ଚଲିବି ସେମିତି ଚାଲିବୁ, ଆର କିଛି ଅର୍ଥ ହିଁ ନାହିଁ। କିନ୍ତୁ ତାକୁ ମାନିବାକୁ ପଡ଼ୁଛି, କିନ୍ତୁ ତାକୁ ଜାହିର କରାଯାଏନି। ଆଉ କ'ଣ ହେବ, ଆଚରଣ ମଧ୍ୟରେ ଅଟୋମେଟିକାଲି ପ୍ରକାଶିତ ହେବ। ଗୋଟେ ଘରେ ଆପଣ ଯାଇକରି ପହଞ୍ଚିଲେ ତା ଘରଟାକୁ ଦେଖିଦେଇ ସାରିଲା ପରେ ଆପଣ କ'ଣ କରିବେ, ଖୁସି ହେଇଯିବେ, ଜାଣିବେ ଯେ ପ୍ରକୃତରେ ଏ ଘରଟା ହସି ଉଠୁଛି। କେହି କାହାକୁ କହୁନାହାନ୍ତି, କିନ୍ତୁ ସିଷ୍ଟମେଟିକାଲି ସବୁ ଚାଲିଛି, ସଜାସଜି ଠିକ୍ଠାକ୍ ଅଛି, ଜୀବନ ଧାରଣ ଯେଉଁ ଆଚରଣ ଉଚ୍ଚାରଣ ସବୁ ଯାକ ଠିକ୍ଠାକ୍ ଚାଲିଛି। ସେଇଠୁ ଅନୁମାନ କରିଦେବେ ଘରେ ଯେ କେମିତି କ'ଣ ଚାଲିଛି। ଯେମିତି କହିଲେ ନା ଯେଉଁ ସଂସ୍କାର ବୋଲିକରି କହୁଛନ୍ତି, ଯେଉଁ ସଂସ୍କାର ବଦଳରେ ସମ ଉପସର୍ଗ କୃ ଧାତୁରେ ଅପ୍ରତ୍ୟୟ ହେଲେ ସଂସ୍କାର ହୁଏ। ପିଲାମାନେ ଯଦି ତା ଭିତରେ ବସିଥିବେ ସଂସ୍କାର ମାନେ ବସିବେ। ସମ ଉପସର୍ଗ କୃ ଧାତୁରେ ଅପ୍ରତ୍ୟୟ ହେଲେ ସଂସ୍କାର ହୁଏ। କିନ୍ତୁ ସଂସ୍କାରକୁ ଆପଣ କ'ଣ କରିବେ ନା ନଦୀ ଦେଇଛନ୍ତି କାହିଁକି? ତାଙ୍କୁ କୁହାଯାଇଛି ବାବୁରେ ନା କ'ଣ ଲୋଭ ଦୁଇଟା ଜିନିଷ ହେଇଥିବ। ଯଦି ଆଜି କୁଣିଆ ଆସୁଛନ୍ତି, ଯଦି ପାଟି କରିବୁ ତାହେଲେ ମାଡ଼ ଦେବି, କାଲି ତୋତେ ଖାଇବାକୁ ଦେବେନି। ତାପରେ ଆଉ ଜଣକୁ କୁହାହେଇଥିବ ଚୁପଚାପ ବସିବୁ, କିଛି କହିବୁନି, ଯଦି ନୀରବ ରହିବୁ ତାହେଲେ ତୋତେ ଆଣିକିରି ମୁଁ କ'ଣ କରିବି ନା ତୋତେ ଆଣିକିରି ମୁଁ ଫ୍ରାଏଡ଼୍ ରାଇସ୍ ଆଣିକିରି ଦେବି, ମଞ୍ଚୁରିଆନ୍ ଆଣିଦେବି ଖାଇବା ପାଇଁ।
ତେଣୁ ସେଠି ମଧ୍ୟ ରହିଛି। କିନ୍ତୁ ଇଏ ହେଉଛି ସଂକ୍ଷିପ୍ତ ଅଳ୍ପ ସମୟର। ଯେତେବେଳେ ତାର ଯେଉଁ ଖାଦ୍ୟ ଲୋଭ କମିଯିବ କିମ୍ବା ଭୟ କମିଯିବ, ତାହେଲେ ସେ କ'ଣ କରିବ? ଯଥା ପୂର୍ବମ ତଥା ପରମ। ତାକୁ ବୁଝେଇ ଦେବାକୁ ପଡ଼ିବ, ବାବୁ ତୋର ଧର୍ମ ହେଉଛି ଏଇଆ, ସଂସ୍କାର ହେଉଛି ଏଇଆ, ତୋତେ ଏଇଆ କରିବାକୁ ପଡ଼ିବ। ଏଥିରେ ମାଡ଼ ଦେଇକରି ତୋତେ ଡରେ କିଛି ସମୟ ପାଇଁ ସପ୍ରେସ୍ କରିଦେଇ ହେବ ନାହିଁ, କିମ୍ବା ଗେଲା କରିକିରି ମଧ୍ୟ କ'ଣ ଲୋଭ ଦେଖେଇକିରି ଲାଞ୍ଚ ଦେଖେଇକିରି ମଧ୍ୟ ତୋତେ କିଛି ସମୟ ନୀରବ କରିପାରିବ ନାହିଁ। କାରଣ ଏ ଦୁଇଟା ଯାକ ସ୍ତରରୁ କିଛି ସମୟ ଗଲା ପରେ ଆପଣ ନିଶ୍ଚିତ ଡେଭିଏଟ୍ କରିବ ପିଲାଟା। ଯେତେବେଳେ ସେ ଭାବିବ ମୋର ଆଉ ଖାଇବା ଦରକାର ନାହିଁ, ଆପଣ ତାକୁ କେମିତି କ'ଣ ବୁଝେଇବେ? ଆଉ ଜଣେ କହିବ ମୋତେ ମାଡ଼ରେ ମୁଁ ତ ପିଠିଆ ବଳଦ ହେଇଗଲିଣି, ତେଣୁ ମୋତେ ମାରିକିରି କ'ଣ ମାରିବ ତ ଆଉ କ'ଣ କରିବ? ଇଏ ଜିନିଷ ନାହିଁ ଆପଣଙ୍କର ଶୃଙ୍ଖଳାରେ ନାହିଁ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା। ଆସନ୍ତା କ୍ଲାସ୍ରେ ଭେଟିବା ପୁନର୍ବାର। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ।